ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्णपादान् सहगणललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त श्रीराधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ ସମସ୍ତଙ୍କୁ। ଯେମିତି ଆପଣମାନେ ବହୁତ ଭାଗ୍ୟବାନ ଜୀବ, ଯିଏକି ଭଗବାନଙ୍କର ଏଇ ନାମକୁ, ଅର୍ଥାତ୍ ୟା ପ୍ରତି ଜଣେ ରୁଚି ଯଦି ଦେଖାଉଛି ଶ୍ରୀମଦ୍ ଭଗବତ ଗୀତା ପ୍ରତି, ଅନେକ ଜନ୍ମର ପୁଣ୍ୟର ଫଳରେ ଜଣଙ୍କର ଭଗବାନଙ୍କ ପ୍ରତି ରୁଚି ରହେ। ଇଏ ଶ୍ରୀମଦ୍ ଭଗବତ ଗୀତାରେ ୟାର ପ୍ରମାଣ ରହିଛି। ଆମେ ପଢିବା ସେଇଗୁଡାକ ସବୁ। ତେବେ ଆଜିର ପାଠ ହଉଛି, ଆଜି କୌଣସି ପାଠ ପଢା ହବନି ଏଥିରେ ଆମର। ଆମେ ଖାଲି ଆମକୁ ଜଣେଇବୁ, ଏହା ଗୋଟେ ଆଭିମୁଖ୍ୟ ଦିବସ। ଆଭିମୁଖ୍ୟ ଦିବସ ମାନେ ଆପଣ ଗୀତା କାହିଁକି ପଢିବେ? ଜଣଙ୍କ ମନରେ ପ୍ରଶ୍ନ ଆସିପାରେ, ଏଇଟା ଆସିପାରେ, ଆଉ ବୁଢା ବୁଢୀ ମାନଙ୍କର କାର୍ଯ୍ୟ ଏଇଟା, ଆଉ ବୃଦ୍ଧ କାଳରେ ଗୀତା ପଢି ପକେଇବା, ଟିକେ ଭାଗବତ ପଢି ପକେଇବା, ଆଗରୁ ପଢିବାର କଣ ଦରକାର ଅଛି? ଏଇଭଳିଆ ସାଧାରଣତଃ ବ୍ୟକ୍ତି ମାନଙ୍କର ଏଇଭଳିଆ ଧାରଣା ଥାଏ ଏବଂ ଇନ ଜେନେରାଲ ପ୍ରାୟ ସମସ୍ତେ ଏଇଭଳିଆ ହିଁ ଭାବନ୍ତି, ଠିକ ଅଛି, ବୁଢା କାଳରେ କିଛି କାମ ନଥିବ, ଭାଗବତ ଗୀତା ପଢିବ। କିନ୍ତୁ ଆକ୍ଚୁଆଲି କଥାଟା ସେଇଟା ନୁହେଁ। ଆମେ ଆଜି ଜାଣିବା ଯେ କଣ ପାଇଁ ଆମର ଗୀତା ପଢିବା ଦରକାର, ଶ୍ରୀମଦ୍ ଭଗବତ ଗୀତା ଆମେ କଣ ପାଇଁ ପଢିବା। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଥରେ ଯେ ଆପଣମାନେ ସମସ୍ତେ 18 ଡେଜ୍ ଗୋଟେ ଧୈର୍ଯ୍ୟ ପୂର୍ବକ, ଆପଣଙ୍କ ଜୀବନର ଏଇ 18 ଦିନ ବହୁତ ମୂଲ୍ୟବାନ ହବ ଯଦି ଆପଣମାନେ ସିନସିୟରଲି ଏଇଟାକୁ କରିବେ। ଅନେକ ସମୟ ଆପଣମାନେ ମୂଲ୍ୟବାନ ସମୟ ଦେଇଥିବା ହେତୁରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। କଥା ହେଲା ଯେ ଆପଣମାନେ 18 ଡେଜ୍ ରହିବା କଥା। କାହିଁକି ଆମେ ପ୍ରାୟ ଦେଖୁ ଯେ ବହୁତ ଜଣ, ଯେମିତି ଗୋଟେ ମାରାଥନ ରେସ୍ ହୁଏ ନା, ମାରାଥନ ରେସରେ ଯେତେବେଳେ ଆରମ୍ଭ ହୁଏ, ଗୋଟେ ଲମ୍ବା ଦୌଡ଼ା ରେସ୍ ଆରମ୍ଭ ହୁଏ, ବହୁତ ଲୋକ ସେଥିରେ ପାର୍ଟିସିପେଟ କରନ୍ତି। କିନ୍ତୁ ଏଣ୍ଡ ଯେତେବେଳେ ହୁଏ, ସେତେବେଳେ ବହୁତ କମ ସେଇ ଜାଗାକୁ ପହଞ୍ଚିଥାନ୍ତି, ବହୁତ କମ ଲୋକ ଥାଆନ୍ତି। ଏମିତି ଭଗବାନ କହୁଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ, ମାନେ ସହସ୍ର ସହସ୍ର ଲୋକ ମଧ୍ୟରୁ କେହି ଜଣେ ସିଦ୍ଧି ପାଇଁ ପ୍ରୟାସ କରେ। ଆଉ ସେଇ ସହସ୍ର ସହସ୍ର ସିଦ୍ଧି ଯୋଉମାନେ ପ୍ରୟାସ କରନ୍ତି, ତାଙ୍କ ଭିତରୁ କ୍ୱଚିତ କେହି ଜଣେ ଭଗବାନଙ୍କୁ ଠିକ ଭାବରେ ଜାଣିପାରେ, ନହେଲେ ଜାଣିପାରେ ନାହିଁ। ଏଣୁ ଆମେ ଆଜି ଯୋଉ କ୍ଲାସଟି କରିବା, ଏଥିରେ କେବଳ ଆପଣ କାହିଁକି ଗୀତା ପଢିବେ, କଣ ପାଇଁ ଦରକାର, କାହିଁକି ଆମେ 18 ଦିନ ପଢିବା, ଏଇ ବିଷୟରେ ଟିକେ ଜାଣିବା। ମୁଁ ବର୍ତ୍ତମାନ ସ୍କ୍ରିନ ସେୟାର କରିବା ପାଇଁ ଯାଉଛି। ହରେ କୃଷ୍ଣ। ହରି ବୋଲ। ତ ଶ୍ରୀମଦ୍ ଭଗବତ ଗୀତା। ଆଚ୍ଛା, ଆମେ ଯୋଉ ଏଇ କ୍ଲାସଟି କରୁଛୁ, ଆପଣ ପ୍ରଥମେ ଜାଣିବା ଦରକାର, ଯେମିତି ଆମେ କୌଣସି ବିଦ୍ୟାଳୟରେ ନାମ ଲେଖୁ, ସ୍କୁଲରେ ଆମେ ଯଦି ନାମ ଲେଖେଇବା, ଆମକୁ ଜାଣିବାକୁ ଦରକାର ଯେ ଯୋଉ ସ୍କୁଲରେ ମୁଁ ପାଠ ପଢୁଛି ସେଇ ସ୍କୁଲଟା ଅଥରାଇଜଡ କି ନୁହେଁ, ସେ ସରକାରଙ୍କର ସ୍ୱୀକୃତି ପାଇଛି ନା ନାହିଁ ନା। ତ ଏମିତି ଇଏ ଯୋଉ ଅଛି, ଇଏ ହଉଛି। ଏଣୁ ଆମେ ଆଜି ଯୋଉ ଶ୍ରୀମଦ୍ ଭଗବତ ଗୀତା ପଢିବା, କୌଣସି ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ଚାହିଁବା, ତେବେ ତାହା ମଧ୍ୟ ଆମକୁ ଜାଣିବା ଦରକାର ଯେ ଏଇ ଯୋଉ ଆମେ ପାଠଟି ପଢିବା ପାଇଁ ଚାହୁଁଛୁ, ଯୋଉ କିଛି ବା ଜ୍ଞାନ ନଉଛୁ, ଇଏ ଗୋଟିଏ ଅଥରାଇଜଡ ସୋର୍ସରୁ ଆସୁଛି ନା ନାହିଁ। ଯଦି ଅଥରାଇଜଡ ସୋର୍ସରୁ ଆସୁନାହିଁ, ତାହେଲେ ଯଦି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜଡ ସ୍କୁଲ ନୁହେଁ, ତାହେଲେ ସେ ସ୍କୁଲଟି ଆମେ ଦେଖିବା ଯେ ସେ ସ୍କୁଲଟାର ଯେ ଆମେ ପାଠ ପଢିବା, ଯଦି ଆମେ ପଢିବା କିଛି ମେ ବି ସେ ଠିକ ଠିକ ଜ୍ଞାନ ନ ମିଳିପାରେ, ଆଉ ଯଦି ବା ମିଳିଯିବ, ସେ ଆମର କୌଣସି କାମକୁ ଆସିବ ନାହିଁ। ତ ସେମିତି ସେ ଯଦି ଆପଣ ପାସ୍ କରିଗଲେ ଗୋଟେ ଅନଅଥରାଇଜଡ ସ୍କୁଲ, ସେ ସାର୍ଟିଫିକେଟ କୋଉଠି କାମ ଦବନି। ସେମିତି ଭଗବାନଙ୍କର ଭକ୍ତି ରାଜ୍ୟରେ, ଆଧ୍ୟାତ୍ମିକ ଜଗତରେ ମଧ୍ୟ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ସେତେବେଳେ ନିହାତି ଭାବରେ ଗୋଟେ ଅଥରାଇଜଡ ସୋର୍ସରୁ ଆମେ ଜ୍ଞାନ ପାଇବା ଦରକାର। ନହେଲେ କଣ ହବ, ଆମେ ଭୁଲ ରାସ୍ତାରେ, କାହିଁକି ଏଠି ଏଇଭଳିଆ ଅନେକ ରାସ୍ତା ଅଛି, କୋଉ ରାସ୍ତା ଠିକ ଜାଗାକୁ ପହଞ୍ଚିବ ସେଇ କଥାକୁ ଜାଣିପାରିବା ନାହିଁ। ଏଣୁ ଆମେ କେମିତି ଜାଣିବା କୋଉଟା ଅଥରାଇଜଡ, ଯେମିତି ଗଭର୍ଣ୍ଣମେଣ୍ଟଙ୍କ ରେକଗ୍ନାଇଜ ଥାଏ। ତ ଏଇ ଯୋଉ ଆମର ଭାରତୀୟ ଯୋଉ ଆଧ୍ୟାତ୍ମିକ ଧାରା ଅଛି, ବୈଷ୍ଣବୀୟ ପରମ୍ପରା ଅଛି, ଏ ବୈଷ୍ଣବୀୟ ପରମ୍ପରା ଆପଣ ଯେତେବେଳେ ଚତୁର୍ଥ ଅଧ୍ୟାୟ ପଢିବେ ଗୀତାର, ସେତେବେଳେ ୟାକୁ ଆଉ ଟିକେ ଡିଟେଲ ଭାବରେ ବୁଝାଯିବ ଯେ ୟାର ଚାରୋଟି ପରମ୍ପରା ରହିଛି। ହଁ, ଚାରୋଟି ପରମ୍ପରା ରହିଛି, ଗୀତାର ଇତିହାସ ରହିଛି ଯେ ପ୍ରଥମେ କିଏ କାହାକୁ କହିଲେ। ଭଗବାନ କହିଲେ ବିବସ୍ୱାନଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ଏବଂ ସୂର୍ଯ୍ୟ ଦେବତାଙ୍କ ଠାରୁ ସୂର୍ଯ୍ୟ ଦେବତା ତାଙ୍କୁ କହିଲେ ଇକ୍ଷ୍ୱାକୁ ମନୁ। ଏଇଭଳିଆ ଭାବରେ ଏଇ ପରମ୍ପରା ଧୀରେ ଧୀରେ ଆମର ମାନବ ସଭ୍ୟତାକୁ ଆସିଲା। ଆଉ ଏଇ ପରମ୍ପରା ଗତି କରିକି ମଝିରେ ଛିନ୍ନ ହେଇଗଲା, ମଝିରେ ନଷ୍ଟ ହେଇଗଲା, ସେ ପରମ୍ପରାକୁ ନଷ୍ଟ କରିଦିଆଗଲା। ତାପରେ ଅନେକ ଦିନ ପରେ ଆଜିଠୁ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁଣି ଆସିଲେ କଳି ଯୁଗରେ। ତା ପୂର୍ବରୁ ଭଗବାନ ଅର୍ଜୁନଙ୍କୁ ଦେଲେ ଜ୍ଞାନ 5000 ବର୍ଷ ପୂର୍ବେ। ତାଠୁ ବହୁତ ଆଗରୁ ଭଗବାନ ଦେଇଥିଲେ ବିବସ୍ୱାନ ସୂର୍ଯ୍ୟଙ୍କୁ। 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ଦେଲେ ଅର୍ଜୁନଙ୍କୁ, ଏବଂ ସେଇ ଗ୍ରନ୍ଥ ଗୁରୁ ପରମ୍ପରା କ୍ରମେ ଗୁରୁଙ୍କ ଠାରୁ ଶିଷ୍ୟଙ୍କୁ, ପୁଣି ଶିଷ୍ୟଙ୍କ ପାଠରୁ ତାଙ୍କ ପାଖ ଶିଷ୍ୟକୁ, ଏଇଭଳିଆ ଅନବରତ ଧାରାରେ ଏଇ ଧାରା ଚାଲି ଆସିଲା। ଚାଲି ଆସିକିରି ୟାକୁ ଚୈତନ୍ୟ ମହାପ୍ରଭୁ ପୁଣି ୟାକୁ ତାଙ୍କର ଗୁରୁ ପରମ୍ପରାରେ ୟାକୁ ପ୍ରବର୍ତ୍ତିତ କଲେ। ଏବଂ ଚାରୋଟି ପରମ୍ପରା ରହିଛି ଭାରତରେ ଆଧ୍ୟାତ୍ମିକ ଜଗତରେ। ଆମର ଯୋଉ ବୈଷ୍ଣବୀୟ ପରମ୍ପରାରେ ଚାରୋଟି ପରମ୍ପରା ହଉଛି ଶ୍ରୀ ଚାରୋଟି ସମ୍ପ୍ରଦାୟ, ଯେମିତିକି ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଏବଂ କୁମାର ସମ୍ପ୍ରଦାୟ। ତ ଇସ୍କନ ଆସେ ବ୍ରହ୍ମ ସମ୍ପ୍ରଦାୟ ଅଣ୍ଡରରେ। ବ୍ରହ୍ମ ସମ୍ପ୍ରଦାୟରେ ଶ୍ରୀ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ଯୋଉଟା ମାଧବାଚାର୍ଯ୍ୟ ତାଙ୍କର ହଉଛନ୍ତି ଆଚାର୍ଯ୍ୟ ହଉଛନ୍ତି ମାଧବାଚାର୍ଯ୍ୟ। ଏବଂ ମାଧବାଚାର୍ଯ୍ୟଙ୍କ ଠାରୁ ଆମେ ସେଇ ଯଦି ସେଇଠାରୁ ଆରମ୍ଭ କରିବା, ତେବେ 32 ନମ୍ବର ଗୁରୁ, 32 ନମ୍ବର ଗୁରୁ ହଉଛନ୍ତି ଶ୍ରୀଲ ପ୍ରଭୁପାଦ ମହାରାଜ।
ତ ଯୋଉ ପ୍ରଭୁପାଦ ମହାରାଜଙ୍କର ଏକ ତାଙ୍କର ଏବେ ବର୍ତ୍ତମାନ ଯୋଉ ମୁଖ୍ୟ କେନ୍ଦ୍ର ଅଛି ଆମର ଅଛି ମାୟାପୁରରେ, ସେ ମାୟାପୁରରେ ଅଛନ୍ତି ଜୟପତାକା ମହାରାଜ। ଆଉ ଜୟପତାକା ମହାରାଜଙ୍କର, ପ୍ରଭୁପାଦ ମହାରାଜଙ୍କର ଶିଷ୍ୟ ଜୟପତାକା ମହାରାଜ ଏବଂ ଜୟପତାକା ମହାରାଜଙ୍କର ଶିଷ୍ୟ ହଉଛନ୍ତି ଶ୍ରୀ ନାମନିଷ୍ଠ ପ୍ରଭୁଜୀ। ଏବଂ ନାମନିଷ୍ଠ ପ୍ରଭୁଜୀ କଣ କରିଛନ୍ତି ନା ଇସ୍କନ ମାଙ୍ଗାଲୁରରେ ଯୋଉ ବିଗ୍ରହ ଆପଣ ଦେଖୁଛନ୍ତି ସାମ୍ନାରେ ଚିତ୍ର, ଇଏ ହଉଛନ୍ତି ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର ପ୍ରତିଷ୍ଠିତ ବିଗ୍ରହ, ଯାହାଙ୍କ ଆଶୀର୍ବାଦରେ ଆମେ ଏଇ କାର୍ଯ୍ୟକ୍ରମ, ଏଇ ଆମର ଯୋଉ ଏଇ ଗୀତା କାର୍ଯ୍ୟକ୍ରମ 18 ଡେଜ ଯୋଉ ପ୍ରୋଗ୍ରାମ ଅଛି, ଏଇ କାର୍ଯ୍ୟକ୍ରମ ଚାଲିଛି। ISKCON Radha Govinda Temple Mangaluru welcomes you all. Hare Krishna. ତ ଏଇଠି ଭଗବତ ଗୀତା ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଯୋଉ ଦ୍ଵାରା ଯୋଉ ଲେଖାଯାଇଛି, ଟୀକା କରାଯାଇଛି ଶ୍ରୀମଦ୍ ଭଗବତ ଗୀତା, ତ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ଆଉ ତାକୁ ଲେଖିଲେ ବ୍ୟାସଦେବଜୀ। ବ୍ୟାସଦେବ ହଉଛନ୍ତି ନିଜେ ଭଗବାନଙ୍କର ଅବତାର। ତ ବ୍ୟାସଦେବ ସେଇ ଗୀତାକୁ ଲେଖିଲେ ଏବଂ ସେଇ ଗୀତାର ତାକୁ ବୁଝିବା ଏତେ ସହଜ ନୁହେଁ। ତାକୁ ଯଦି ଆପଣ 5 ଜଣଙ୍କୁ ଦେବେ, 5 ପ୍ରକାର ଅର୍ଥ ବାହାର କରିବେ। ଏଣୁ ତାଙ୍କର ଜଣେ ପରମ୍ପରାଗତ, ଯେ ପରମ୍ପରାରୁ ଆସିଛନ୍ତି, ସମ୍ପ୍ରଦାୟରୁ, ପାରମ୍ପରିକ ସମ୍ପ୍ରଦାୟରୁ ଆସିଥିବା, ଏମିତିକି ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ ରୁ ଯୋଉ ଆସିଛନ୍ତି ଗୁରୁ ଶ୍ରୀଲ ପ୍ରଭୁପାଦ, ତାଙ୍କ ସେ ଲେଖିଲେ ଶ୍ରୀମଦ୍ ଭଗବତ ଗୀତା ଏଜ୍ ଇଟ୍ is, ଇଂରାଜୀରେ ଲେଖିଲେ ପ୍ରଥମେ, ସେ ତାକୁ ଟ୍ରାନ୍ସଲେଟ କଲେ ଏବଂ ତାର ଓଡ଼ିଆ ଅନୁବାଦ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ଏଣୁ ଆପଣମାନଙ୍କ ପାଖରେ ଯାହା ପାଖରେ ଗ୍ରନ୍ଥ ଥିବ ବହୁତ ଭଲ କଥା। ଯଦି ଗ୍ରନ୍ଥ ନାହିଁ ତାହେଲେ ଆପଣମାନେ ଏଇ ଗ୍ରନ୍ଥଟିକି କୌଣସି ବି ଇସ୍କନ କେନ୍ଦ୍ରରେ, ନିକଟସ୍ଥ ଇସ୍କନ କେନ୍ଦ୍ର ଆପଣ କିଣିପାରିବେ, ଅଥବା ଆପଣ ୟାକୁ ମଗେଇ ପାରିବେ ଅନଲାଇନ। ନହେଲେ ବି ଆପଣଙ୍କ ପାଖରେ PDF ପ୍ରତିଦିନ ଦିଆଯିବ। ପ୍ରତିଦିନ ଆପଣଙ୍କୁ ଗୀତାର ପ୍ରତ୍ୟେକ ଅଧ୍ୟାୟର PDF ଦିଆଯିବ। ଯଦି ଆପଣଙ୍କ ପାଖରେ ଗୀତା ନାହିଁ, କୌଣସି ପ୍ରକାର ଚିନ୍ତା ନାହିଁ। ଯଦି ଆପଣ କିଣି ପାରୁନାହାନ୍ତି, କୌଣସି ପ୍ରକାର ଚିନ୍ତା ନାହିଁ। ଆପଣଙ୍କୁ PDF ଫର୍ମରେ ଏଇ ଗ୍ରୁପରେ ଛାଡି ଦିଆଯିବ, ଆପଣମାନେ ତାକୁ ପଢିବେ। ପଢିବେ, ଯୋଉଟା ପାଠ ପଢା ହବ, ତାହେଲେ ଆପଣ ତାକୁ ବୁଝିବା ପାଇଁ ଚାହିଁବେ। ତ ଆମେ କଣ ଦେଖିବା, ମୁଁ ଭଗବତ ଗୀତା କାହିଁକି ଶୁଣିବି? ଏଇଟା ତ ବେସିକ ପ୍ରଶ୍ନ। ଭଗବତ ଗୀତା ବୁଢା ମାନେ ଶୁଣିବେ, ମୁଁ ୟଙ୍ଗ ପିଲାଟିଏ କଣ ପାଇଁ ଶୁଣିବି? ଆମେ ଦେଖିବା କଣ ପାଇଁ ଆମେ ଭଗବତ ଗୀତା ଶୁଣିବା ଦରକାର। ଗୀତା ଜାଣିବା ଆବଶ୍ୟକ କି? ମୁଁ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ଜଣେ ଭାବିପାରେ ମୁଁ ତ ବଢିଆ ସେ କାମ କରୁଛି, ସିନସିୟରଲି କାମ କରୁଛି, କାହାରେ ମୁଁ କ୍ଷତି କରୁନାହିଁ, ଆଉ ଅନ୍ୟମାନଙ୍କୁ ହେଲ୍ପ ବି କରୁଛି, ବହୁତ ଲୋକକୁ ସାହାଯ୍ୟ ବି କରୁଛି, ଆଉ ମୁଁ କୌଣସି ଖରାପ କାମ କରୁନାହିଁ, ତାହେଲେ ମୁଁ ଗୀତା କଣ ପାଇଁ ପଢିବି? ଏଇଟା ହଉଛି ଜେନେରାଲ କ୍ୱେଶ୍ଚନ। ଲୋକମାନେ କରିବା, ମୁଁ ତ କାହାରି କ୍ଷତି କରିନି, ମୁଁ କାହାର କ୍ଷତି କରିନି ମାନେ ମୁଁ ସବୁ ଠିକ କରୁଛି, ମୁଁ ସବୁ କାର୍ଯ୍ୟ, ମୋର କାମକୁ, ମୋ ଡ୍ୟୁଟି ମୋର ସିନସିୟରଲି କରୁଛି, ତାର ଅର୍ଥ ମୁଁ ଠିକ କରୁଛି। ତ ଆମେ ପୁଣି ଗୀତା ଜାଣିବା ଆମର କଣ ପାଇଁ ଦରକାର? ଦେଖିବା କଣ ପାଇଁ ଦରକାର। ଆମେ ଜାଣିବା ଭଗବତ ଗୀତା କଣ। ଭଗବତ ଗୀତା କଣ? ଏହା ହଉଛି ଗୋଟେ ବେଦ ପୁସ୍ତକ, ଭଗବାନଙ୍କର ପୁସ୍ତକ ରୂପ। ଆମେ ଏଇଭଳିଆ ଭାବରେ ଜାଣିବା। ଏବଂ ବୁଦ୍ଧିମାନ ବ୍ୟକ୍ତିମାନେ କଣ କରନ୍ତି? ବିନା ସର୍ତ୍ତରେ ବେଦ ସାହିତ୍ୟ ଗ୍ରହଣ କରନ୍ତି, ବୈଦିକ ପୁସ୍ତକ। କାହିଁକି? ଏଇଟା ହଉଛି ଶ୍ରୀମ ମହାଭାରତର ଗୋଟିଏ ଅଂଶ ଅଟେ। ଆଉ ଯୋଉ ବେଦର ସାର, ସର୍ବୋପନିଷଦୋ ଗାବୋ, ପଢିବା ଆମେ ଆଗକୁ, ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଗୀତାମୃତ ଜ୍ଞାନ ଦୁଗ୍ଧମ ଗୀତାମୃତଂ ମହତ୍। ତ ଆମେ ଦେଖିବା ଶଙ୍କରାଚାର୍ଯ୍ୟ କହିଛନ୍ତି ଏ କଥା ଯେ ସବୁ ଉପନିଷଦ, ଯଦି ଉପନିଷଦ ହଉଛି ବେଦର ଅଂଶ, ସେ ଯଦି ଗାଈ ହୁଅନ୍ତି ହେଲା, ତ ତାଙ୍କ ଭିତରୁ ଯୋଉ ତାର ରସ, ଯୋଉମାନେ ଗୋରସ, ଗାଈର ଯୋଉ କ୍ଷୀର ବାହାରେ, ସେ କ୍ଷୀର ହଉଛି ଶ୍ରୀମଦ୍ ଭଗବତ ଗୀତା। କାହିଁକି ବେଦକୁ ପଢିବା ବହୁତ କଷ୍ଟ, ତାକୁ ଭାଷା ବୁଝିବା କଳି ଯୁଗରେ ଲୋକମାନଙ୍କ ପାଇଁ ସମ୍ଭବ ନୁହେଁ। ଏଣୁକରି କଣ କଲେ ଶ୍ରୀ ବେଦବ୍ୟାସ କଣ କରିଛନ୍ତି, ତାକୁ ସେ ସମସ୍ତ ଯୋଉ ଗ୍ରନ୍ଥର ବେଦର ସାର ଅଂଶକୁ, ଯୋଉଟା ତାର ବେସିକ ମାନେ ମୂଳ ତତ୍ତ୍ୱ, ସେଇ ମୂଳ ତତ୍ତ୍ୱକୁ ତାଠାରୁ କାଢିକି ଶ୍ରୀମଦ୍ ଭଗବତ ଗୀତା ଭାବରେ କହିଛନ୍ତି। ଏବଂ ଏଇଟାକୁ ଭଗବାନ କହିଛନ୍ତି, ଶ୍ରୀକୃଷ୍ଣ ନିଜ ମୁଖରେ, ମୁଖ ନିଃସୃତ ବାଣୀ ଭଗବାନଙ୍କର, ଏଣୁ ଏହାକୁ ପୁସ୍ତକ ରୂପ ବୋଲି କୁହାଯାଏ। ଏଣୁ ଭଗବତ ଗୀତାକୁ ଯେମିତି ଆପଣମାନେ, ଆମେ ସମସ୍ତ ବୈଦିକ ଶାସ୍ତ୍ରକୁ ବିନା ପ୍ରଶ୍ନରେ ଗ୍ରହଣ କରିବା ଦରକାର।
ହୁଏତ ଆପଣଙ୍କ ମନରେ ଆସିପାରେ, କାହିଁକି ଆମେ ବିନା ପ୍ରଶ୍ନରେ ବୈଦିକ ଗ୍ରନ୍ଥକୁ ଗ୍ରହଣ କରିବୁ? ତ ଯୋଉମାନେ ବୁଦ୍ଧିମାନ ବ୍ୟକ୍ତି ସେମାନେ ଏଭଳିଆ ଗ୍ରହଣ କରନ୍ତି। କାହିଁକି ଗ୍ରହଣ କରନ୍ତି ଦେଖିବା। ଯେମିତି ଧରି ନିଅନ୍ତୁ, ଆମେ ପ୍ରଥମେ ସ୍କୁଲକୁ ଗଲେ ନା, ଆମେ ପ୍ରଥମ ସ୍କୁଲକୁ ଗଲେ, ଆମକୁ ଯୋଉ ଅକ୍ଷରଟି ଯେମିତି ଲେଖା ହେଇଥିଲା, ଗୋଟେ ରେଖା, ଗୋଟେ ଚକରେ ସାର୍ ଗୋଟେ କିଛି ଗାର ଟାଣିଦେଲେ ଏବଂ ଆମକୁ ବତେଇଲେ ଏଇଟା ଅ, ଆମେ ତାକୁ ସ୍ୱୀକାର କରିନେଲେ ଏଇଟା ଅ ନା। ଆମକୁ ଗୁରୁଜୀ ଆ ଲେଖିଦେଲେ, ଆମେ ସେଇଟାକୁ ସ୍ୱୀକାର କଲେ ଏ ଆ ବୋଲିକିରି। ଇଂଲିଶ ଆଲଫାବେଟ, କୌଣସି ବି ଆଲଫାବେଟ ହଉ, ଆମେ ଯେତେବେଳେ ଆଲଫାବେଟ ଶିଖୁ ସେତେବେଳେ ଏ ବି ସି ଡି, ଆମେ ପ୍ରଶ୍ନ କେବେ ପଚାରି ନାହୁଁ କି ଏଇଟା କାହିଁକି ଏ ହବ, ଏ ନ କହିକିରି ମୁଁ ଅଲଗା କିଛି ବି କହିପାରେ, ଏଭଳିଆ ଆମେ ପ୍ରଶ୍ନ କରିନାହୁଁ ନା। ଆଉ ଅନେକ ଜିନିଷ, ବୈଜ୍ଞାନିକ ତଥ୍ୟ ଗୁଡାକ ସବୁ ଜିନିଷ ଆମେ ପରୀକ୍ଷା କରିନାହୁଁ। ଏଭରେଷ୍ଟର ଉଚ୍ଚତା କେତେ, ପୃଥିବୀ ଠାରୁ ଚନ୍ଦ୍ରର ପୃଷ୍ଠର ଦୂରତା କେତେ, ଏଇଟା ଆମେ ଯାହା ଲେଖା ହେଲା ବୈଜ୍ଞାନିକ ମାନେ କେହି ଜଣେ ତାକୁ ଦେଖିଛନ୍ତି, କେହି ଜଣେ ତାକୁ ମାପିଛନ୍ତି। ଆମେ ମାପିନୁ ନା, ଆମେ ମାପିନୁ କିମ୍ବା ଆମ ଆଖପାଖର ଲୋକ କେହି ମାପି ନାହାନ୍ତି, କିନ୍ତୁ ଆମେ କେହି ଜଣେ ତ ତାକୁ ମାପିଛନ୍ତି ଏବଂ କୌଣସି ବି ଉପାୟରେ ମାପିଛନ୍ତି। ଏଣୁ ମାପିକି ସେ ଯାହା କହିଲେ ଆମେ ସେଟାକୁ ସ୍ୱୀକାର କରିନେଲେ ନା, ଏବଂ ତାହା ସତ୍ୟ ଅଟେ ମଧ୍ୟ, ମିଥ୍ୟା ନୁହେଁ। ତ ସେଇ ଜାଗାରେ ଆମେ ପ୍ରଶ୍ନ କରୁନା। ତ ସେମିତି ଶ୍ରୀମଦ୍ ଭଗବତ ଗୀତା ଯୋଉ ଇଏ ହଉଛି ବୈଦିକ ଜ୍ଞାନ, ଅନେକ ମୁନି ଋଷିଙ୍କର ଅନେକ ଜନ୍ମର ତପସ୍ୟାର ଫଳ ଇଏ। ତାକୁ ଅନେକ ଟୀକାକାର ଟୀକା କରିଛନ୍ତି। ହଁ, ତ ୟାକୁ ବେଦ ବ୍ୟାସ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏଣୁ ଭଗବାନଙ୍କର ମୁଖରୁ ଯାହା ବି ବାହାରିବ ସେ ସତ୍ୟ ଅଟେ। ଏଣୁ ଆମେ ତାକୁ ସ୍ୱୀକାର କରିବା ଦରକାର। ଆମେ ତାକୁ ଯଦି ସ୍ୱୀକାର ନ କରିବା ତାହେଲେ ଆମର ହିଁ ଅସୁବିଧା ହବ, କୌଣସି ପ୍ରକାର ଅସୁବିଧା ହବନି। ଯେମିତି ଧରି ନିଅନ୍ତୁ ଗୋଟେ ୱାସିଂ ମେସିନ ଆମେ କିଣୁ ଦୋକାନରୁ, ଯେତେବେଳେ ଗୋଟେ ୱାସିଂ ମେସିନ କିଣୁ ତା ସାଙ୍ଗରେ ଗୋଟେ ବହି ଦିଆଯାଇଥାଏ। ହଁ, କି ଏ ବହିଟା କେମିତି ୱାସିଂ ମେସିନଟା କେମିତି ଚଳେଇବ ଗୋଟେ ମାନୁଆଲ ଦିଆଯାଇଥାଏ। ୱାସିଂ ମେସିନରେ କେତେ କପଡା ଭରିବ, କେତେ ପାଣି ଦବ, କେତେ ସର୍ଫ ଦବ, ଏତିକି ଦେଲେ ଇଏ ଭଲ ଭାବରେ ସଫା କରିବ, ଲଙ୍ଗ ଲାଷ୍ଟିଂ କରିବ ନା। କିନ୍ତୁ ଆମେ ଯଦି ତାକୁ ଠିକ ତାକୁ ମାନିବାନି ନା, ମୁଁ କାହିଁକି ଏଇଟା ମାନିବି, ମୁଁ ମୋ ହିସାବରେ କରିବି, ମୋ ହିସାବରେ ମୁଁ କପଡା ଦେବି, ମୋ ହିସାବରେ ମୁଁ ସର୍ଫ ଦେବି, ମୋ ହିସାବରେ, ତାହେଲେ ହୁଏତ ସଫା ନ ହେଇପାରେ କିମ୍ବା ମେସିନ ଯନ୍ତ୍ରଟି ଶୀଘ୍ର ଖରାପ ହେଇଯାଇପାରେ। ତାର ଯେତିକି ଦିନ ଚାଲିବା ଦରକାର ସେ ସେତିକି ଦିନ ଚାଲିବ ନାହିଁ। ଠିକ ସେଇଭଳିଆ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଇଏ ମଣିଷ ଶରୀର ହଉଛି ଗୋଟେ ଅଦ୍ଭୁତ ଯନ୍ତ୍ର। ହଁ, ଏ ଯନ୍ତ୍ର ଦେଖନ୍ତୁ କେମିତି ମାନେ ଦେଖିପାରୁଛି, ଶୁଣି ପାରୁଛି, କହିପାରୁଛି, ବିଭିନ୍ନ ଆକ୍ଟିଭିଟି କରିପାରୁଛି। ଗୋଟିଏ ଯନ୍ତ୍ର କପଡା ଧୁଆ ମେସିନ କଣ କରିବ? କେବଳ କପଡା ଧୋଇ ପାରିବ, ସେ ଆଉ କିଛି କରିପାରିବ ନାହିଁ। କିନ୍ତୁ ଗୋଟିଏ ମଣିଷ କଣ କରିପାରେ? ସେ ଶୁଣିପାରେ, ଦେଖିପାରେ, କପଡା ବି ସଫା କରିପାରିବ, ଆଉ ନା ଚନ୍ଦ୍ର ପୃଷ୍ଠକୁ ଯାଇକି ପହଞ୍ଚି ପାରିବ, ସୂର୍ଯ୍ୟ ସବୁ କିଛି କରିପାରିବ। ମାନେ ଏଇ ଶରୀର ନେଇକରି, ଏଇ ବୁଦ୍ଧି ମନ ନେଇକରି ସେ ସବୁ କିଛି ଆକ୍ଟିଭିଟି କରିପାରିବ। ମାନେ ଇଏ ହଉଛି ଗୋଟେ ଅଦ୍ଭୁତ ଯନ୍ତ୍ର। ଏ ଅଦ୍ଭୁତ ଯନ୍ତ୍ରକୁ ଚଳେଇବା ପାଇଁ ବି ଗୋଟେ ମାନୁଆଲ ଅଛି। ଭଗବାନ ସେ ମାନୁଆଲ ଦେଇଛନ୍ତି। ଯଦି ଆମେ ସେ ମାନୁଆଲକୁ ନ ମାନିବା କାହାର କିଛି କ୍ଷତି ହବନି, କିନ୍ତୁ ମେସିନଟା ଶୀଘ୍ର ଖରାପ ହେଇଯିବ କିମ୍ବା ଠିକ ଭାବରେ ଭଗବାନଙ୍କର କିଛି କ୍ଷତି ନାହିଁ। ଯେ ମ୍ୟାନୁଫ୍ୟାକ୍ଚରର, ଧରି ନିଅନ୍ତୁ ଆମେ ୱାସିଂ ମେସିନଟା ଆଣିଲେ ଆଉ ତାର ମାନୁଆଲ ଅନୁସାରେ ଆମେ ମାନିଲେ, ମାନୁଆଲ ତାର ଦେଇ ଦେଇଛି ସେ, ତ କମ୍ପାନୀର କିଛି କ୍ଷତି ହବନି। ଆମେ କାହିଁକି, ଆମେ ତ କିଣିଲେ, କିଣିକି ଆଣି ସାରିଲେ, ଆମର ହିଁ କ୍ଷତି ହବ, ଆମେ ତାକୁ ଖରାପ କରିବା। ସେମିତି ଏ ମାନବ ଜୀବନ ଦୁର୍ଲଭ ଜୀବନ ଅଟେ, ଏ ମାନବ ଶରୀର ଦୁର୍ଲଭ ଶରୀର ଅଟେ। ୟା ଦ୍ଵାରା ମଣିଷ ଅନେକ କିଛି କାର୍ଯ୍ୟ କରିପାରେ, ହଁ, ଆଉ ଅନେକ କିଛି ଉପଲବ୍ଧି କରିପାରେ। ତ ଏଇଥିପାଇଁ ୟାକୁ କଣ ଠିକ ଠିକ ଚଳେଇବା ଦରକାର। କେମିତି ମାନବ ଜୀବନ ଚାଲିବ ତା ପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକ ମାନୁଆଲ ଭଳିଆ। ଯେମିତି ଗୋଟେ ୱାସିଂ ମେସିନ ପାଇଁ ଗୋଟେ ମାନୁଆଲ ଅଛି, ମଣିଷ ଜୀବନ ପାଇଁ ବି ଗୋଟେ ମାନୁଆଲ ଅଛି। ଆଉ ସେ ମାନୁଆଲ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତ ଏଇ ଯୋଉ ଜୀବନ ଅଛି ଆମର ମଣିଷ ଜୀବନ, ଇଏ ଗୋଟେ university. Life is like an exam, questions are different. University ପରୀକ୍ଷାରେ କଣ?
ସମସ୍ତଙ୍କ ପାଇଁ। ମୋ ପାଖରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଆପଣ ମ୍ୟୁଟ ହେଇଯାଇଥିଲେ ପ୍ରଭୁ।
କେତେବେଳେ ମାତାଜୀ?
ଜଷ୍ଟ ଏ ଯୋଉ କ୍ୱେଶ୍ଚିନ୍ସ ଆର୍ ଡିଫରେଣ୍ଟ, ଏଇଟା ଆସିଲା ପରେ ଆପଣ ମ୍ୟୁଟ ହେଇଗଲେ।
ଠିକ ଅଛି, କିଛି ଏବେ ଶୁଭୁଛି ନା?
ଆଜ୍ଞା ପ୍ରଭୁ। ହରେ କୃଷ୍ଣ।
ମେ ବି କୌଣସି ଫୋନ ଆସିଥିବ, କାହିଁ ସେ don't disturb option ଅଛି ତ, ଏ ଫୋନ ଆସୁଥିବ, ସେ କଟି ଯାଇଥିବ, ସେ ଟିକେ ସମୟ ରିଙ୍ଗ ହବା ପର୍ଯ୍ୟନ୍ତ ଏ ମ୍ୟୁଟ ହେଇଯାଏ। ଠିକ ଅଛି, ମତେ ଏଇଭଳିଆ କହିଦଉଥିବେ ଯେ ଯୋଉ ସମୟରେ ଆସିବ ସେଇ ସମୟରେ ଆପଣ ଟିକେ କହିଦେବେ।
ହଁ।
ତ ଯେମିତି ହଁ, ହରେ କୃଷ୍ଣ।
ନିଶ୍ଚୟ ପ୍ରଭୁ।
ସମସ୍ତଙ୍କୁ ଯେମିତି ପ୍ରଶ୍ନ ଅଲଗା ଅଲଗା ପ୍ରକାର ଥାଏ ୟୁନିଭର୍ସିଟି ପରୀକ୍ଷାରେ, ତ ଜଣଙ୍କର ଅନ୍ୟ ପ୍ରଶ୍ନର ଉତ୍ତର ଦେଖିକି ଆଉ ଜଣେ ଯଦି ଲେଖିଦବ, ଫେଲ ହେଇଯିବ। କାହିଁକି? ମ୍ୟାଥମେଟିକ୍ସ ଯାହାର ପେପର ଥିବ, ସେ ଯଦି ହିଷ୍ଟ୍ରି ବାଲା ପେପର ଦେଖିକି ଲେଖିବ, ତାହେଲେ ଭୁଲ ହେଇଯିବ ନା, ସେ ଠିକ ହବନି। ଏଣୁ ନିଜ ଅନୁସାରେ ନିଜ ସମସ୍ୟା ସମାଧାନ କରିବାକୁ ପଡିବ, କିନ୍ତୁ ବେସିକ ଜିନିଷଟା ସମସ୍ତଙ୍କ ପାଇଁ ସମାନ। ତ ଏମିତି ଭଗବାନଙ୍କର ଏଇ ଯୋଉ ଜୀବନ ଅଛି, ଏ ଜୀବନରେ ମୋର ଯାହା ସମସ୍ୟା ଅଛି ସେଇ ସମସ୍ୟା ଆପଣଙ୍କର ନୁହେଁ, କିମ୍ବା ଆପଣଙ୍କର ଯୋଉ ସମସ୍ୟା ଅଛି ସେଇଟା ଆପଣଙ୍କର ପାଖରେ ଯିଏ ବସିଛନ୍ତି ତାଙ୍କର ସମସ୍ୟା ସେଇ ସମାନ ସମସ୍ୟା ନୁହେଁ। ପ୍ରତ୍ୟେକଙ୍କ ଜୀବନର ସମସ୍ୟା ଅଲଗା ଅଲଗା। ଏଣୁ ଆମକୁ ଅଲଗା ଅଲଗା ପରୀକ୍ଷା ଲେଖିବାର ଅଛି। ସିଏ ଏମିତି କଲା ଯେ ମୁଁ ଏଇଭଳିଆ କରିବି, ଏଇଭଳିଆ, ଏଇଟା ସମ୍ଭବ ହବ ନାହିଁ। କିନ୍ତୁ ଆମକୁ ବୁଝିବାକୁ ହବ ଯେ ଆମ ଜୀବନର ଅସଲ ଉଦ୍ଦେଶ୍ୟ କଣ, ଆମେ କଣ ପାଇଁ ଏଠି ବସିଛୁ, କିମ୍ବା ଆମେ କଣ ପାଇଁ ଏ ପୃଥିବୀରେ ଆମେ ଜନ୍ମ କଣ ପାଇଁ ହେଇଛୁ। ତ life is like a train journey କହୁଛନ୍ତି ଯେ ଜୀବନ ଯେମିତି ଟ୍ରେନ ଯାଏ ନା, ଆପଣଙ୍କ ଯଦି ଲକ୍ଷ୍ୟ, ଆପଣ ଯଦି ଟିକେଟ କରିଛନ୍ତି ଟ୍ରେନ ଜର୍ଣ୍ଣି ଭଳିଆ, ଆପଣଙ୍କ ପାଖରେ ଯଦି ଟିକେଟ ଅଛି, ଆପଣଙ୍କ ଗନ୍ତବ୍ୟ ସ୍ଥଳ ଅଛି, ଆପଣ ଭାବୁଛନ୍ତି ଯେ ମତେ ଦିଲ୍ଲୀ ଯିବାର ଅଛି, ମୁଁ ଦିଲ୍ଲୀର ଟିକେଟ କାଟିବି, ଟ୍ରେନରେ ବସିବି, ଯୋଉ ଟ୍ରେନ ଦିଲ୍ଲୀ ଯାଉଥିବ, ତାହେଲେ କଣ ହବ, ମୁଁ ସିଧା ଯାଇକି ଦିଲ୍ଲୀରେ ପହଞ୍ଚିବି। ହଁ, କିନ୍ତୁ ଯଦି ଧରି ନିଅନ୍ତୁ ମୋର ପାଖରେ କିଛି ଟିକେଟ ନାହିଁ, ତାହେଲେ କଣ ଯୋଉଥିରେ ହେଲେ ବସିଯିବି, ମତେ କିଛି ଯିବାର, ମୋର କଣ ଜାଗା ସ୍ଥିର ନାହିଁ, କୋଉଠି ବସିବା ମତେ କିଛି ଜଣା ନାହିଁ, ତ କୌଣସି ବି ଟ୍ରେନରେ ବସିଯିବି, କୁଆଡେ ବି ପଳେଇଯିବି, ସେ ଗନ୍ତବ୍ୟ ସ୍ଥଳ କୋଉ ଜାଗାରେ ଯାଇକିରି ପହଞ୍ଚିବ ନାହିଁ। ଏଣୁ ଜୀବନର ଲକ୍ଷ୍ୟ ସବୁବେଳେ ସ୍ଥିର କରିବା ଦରକାର କି ମତେ କୋଉଠିକି ପହଞ୍ଚିବାର ଅଛି ନା। ଆଉ ଟ୍ରେନ ଯେମିତି ଧରି ନିଅନ୍ତୁ ଆପଣ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଗଲାବେଳେ ଆପଣ ଦେଖିଲେ ବହୁତ ସୁନ୍ଦର ଗୁପଚୁପ ଚାଟ ଗୁଡା ଷ୍ଟେସନ ପ୍ଲାଟଫର୍ମରେ ରଖା ହେଇଛି, ଆପଣଙ୍କୁ ଖାଇବାକୁ ଇଚ୍ଛା ଲାଗିଲା, ଆପଣ ଯଦି ଓହ୍ଲେଇ ପଡିବେ ସେଇଠି ଗୁପଚୁପ ଖାଇ ବସିବେ, ଟ୍ରେନ ଛାଡି ପଳେଇବ, ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ ନାହିଁ। ଠିକ ଆମ ମାନଙ୍କର ଅବସ୍ଥା ସେଇଭଳିଆ ନା। ଆମର ଜନ୍ମ କୋଉଥିପାଇଁ ହେଇଛି, ଆମର ଉଦ୍ଦେଶ୍ୟ କଣ, ଆମେ ସେଟା ପରେ ପରେ ଜାଣିବା। ତ ଆମେ ସେଇ ନିଜ ଲକ୍ଷ୍ୟକୁ ସ୍ଥିର ନ କରି ଆମେ ଏଇପଟେ ଅଧା ବାଟରେ ଭୌତିକ ଜଗତର ଚାକଚକ୍ୟରେ ଆମେ ମୋହିତ ହେଇଯାଉ, ଆଉ ସେଇ ରାସ୍ତାରୁ ପୁଣି ଭଟକି ଯାଉ, ସେଥିରୁ ଓହ୍ଲେଇ ପଡୁ ସେ ଟ୍ରେନରୁ, ଆଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନା। ଏଣୁ ପ୍ରଥମେ ନିଜ ଟାର୍ଗେଟ ଫିକ୍ସ କରିବା ଦରକାର କି ମୁଁ କୋଉଠିକି ପହଞ୍ଚିବି, ମୋ ଜୀବନର ଉଦ୍ଦେଶ୍ୟ କଣ। ହଁ, ତ ଦେଖିବା, use your body as human and not as animal. ତ ମଣିଷ ଜୀବନକୁ ମଣିଷ ଜୀବନ ଶରୀରକୁ ମଣିଷ ଜୀବନ ଭଳିଆ ବ୍ୟବହାର କରନ୍ତୁ, ପଶୁ ଭଳିଆ ନୁହେଁ। କାହିଁକି ଲେଖା ହେଇଛି ଦେଖନ୍ତୁ, ମଣିଷ ମୁଖ୍ୟତଃ ଚାରୋଟି କାର୍ଯ୍ୟ କରେ। କଣ କରେ? ଆହାର, ନିଦ୍ରା, ଭୟ ଏବଂ ମୈଥୁନ। ଏଇ ଚାରୋଟି ଜିନିଷ ହୁଏ। ସେ କଣ କରିବ? କିଛି ଖାଇବ ନା, ତାପରେ ଖାଇକିରି ତାପରେ ଶୋଇବ, ହଁ, ତାପରେ କଣ କରିବ? ଆହାର, ନିଦ୍ରା, ଭୟ ଏବଂ ମୈଥୁନ। ଆଉ ସେକ୍ସ କରିବ, ମାନେ ମିଟିଂ ନା, କିଛି ସନ୍ତାନ ଉତ୍ପାଦନ କରିବ, ତାର ସେକ୍ସ ଲାଇଫକୁ ସେ ବଞ୍ଚିବ। ତାପରେ ଆଉ କଣ କରିବ? ତାପରେ ଭୟ କରିବ, ସବୁବେଳେ ଭୟରେ ଥିବ। କଣ ଦେଖନ୍ତୁ, ଯୋଉମାନେ ପାଠ ପଢୁଛନ୍ତି ତାଙ୍କର ଭୟ ଅଛି, ଏକ୍ଜାମ ଆସୁଛି, କେମିତି କରିବା, ଭଲ ମାର୍କ ଆସିବ କି ନାହିଁ, ନମ୍ବର ଭଲ ଆସିବ କି ନାହିଁ, ଭଲ ମାର୍କ ଆସିଗଲା ଠିକ ଅଛି, ମତେ ପୁଣି ଗୋଟେ କିଛି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବି ନା ନାହିଁ, ଭୟ ରହିଲା। ପୁଣି ସେଇଟା କ୍ୱାଲିଫାଏ କରିଗଲେ, ସର୍ଭିସ ପାଇଲେ, ଦେନ୍ ସର୍ଭିସ ଗୋଟେ କିଛି ଗୋଟେ ଟେକ୍ନିକାଲ ପାଠ ପଢିଲେ, ତାପରେ ଚାକିରି ମିଳିବ କି ନାହିଁ, ଚାକିରି ବି ସେଇ ଭୟ। ତାପରେ ଚାକିରି ବି କରି ପକେଇଲେ, ପଇସା ବି ଭଲ ମିଳିଲା। ତାପରେ ନା ଆମର ବାହାଘର ହବ କି ନାହିଁ, କୋଉଠି ପୁଅ ଝିଅ ଖଞ୍ଜା ଖଞ୍ଜି, ତ ଠିକ ଭାବରେ ଗୋଟେ କ୍ୟାଣ୍ଡିଡେଟ ଭଲ ଲାଇଫ ପାର୍ଟନର ମିଳିବ କି ନାହିଁ, ଏ ଭୟରେ ରହିବେ। ହେଲା, ଲାଇଫ ପାର୍ଟନର ବି ମିଳିଗଲା, ଫେର ଛୁଆ ପିଲା ହେବେ ନା ନାହିଁ? ଛୁଆ ପିଲା ହେଇଗଲେ, ତାପରେ ପୁଣି ଆସିବ ଛୁଆ ପିଲା ମଣିଷ ହେବେ ନା, ତାଙ୍କୁ ପାଠ ପଢେଇବ, ସେମାନେ ଭଲ ପଢିବେ ନ ପଢିବେ, ମଣିଷ ହେବେ ନ ହେବେ, ଆମକୁ ପଚାରିବେ କି ନ ପଚାରିବେ। ତ ଏଇଭଳିଆ ଜୀବନରେ କାଲିକି କଣ ହବ, ମୋ ଚାକିରିଟା ସବୁଦିନ ରହିବ ନା ନାହିଁ, ହଁ କାଲି ଯଦି କିଛି ଯେମିତି କରୋନା ଗୋଟେ ବଡ କ୍ରାଇସିସ୍ ଆସିଗଲା ଜୀବନରେ, ସେମିତି ଗୋଟେ କିଛି କ୍ରାଇସିସ୍ ଆସିଗଲେ ମୁଁ କଣ କରିବି? ପ୍ରତି କ୍ଷେତ୍ରରେ ଛୁଆଟିଏ ଯଦି ଆମର ଖେଳିବାକୁ ଯାଇଛି, ଆମ ଫେରିବା ପର୍ଯ୍ୟନ୍ତ ଆମକୁ ଭୟ ଲାଗୁଛି, ପିଲାଟା ଅନ୍ଧାର ହେଇଗଲାଣି, କେମିତି ପିଲା ଫେରି ନାହିଁ ଘରକୁ ନା, ବଡ ଲୋକମାନଙ୍କର ଭୟ। ତ ଏଇଭଳିଆ ପ୍ରତି କ୍ଷେତ୍ରରେ ଭୟ ଲାଗି ରହିଛି। ତ ଏ ହଉଛି ଏ ଭୟ ମାନଙ୍କର ସବୁ କଣ? ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏଇ ଚାରୋଟି କାର୍ଯ୍ୟ ପଶୁ ମଧ୍ୟ କରେ, କିନ୍ତୁ ମଣିଷ ତାଠୁ ଗୋଟେ ଜିନିଷ ଅଧିକା କରିପାରେ। ସେ ଜିନିଷ ହଉଛି ସେ ଜ୍ଞାନ ଆହରଣ କରିବ ଏବଂ ଭକ୍ତି କରିବ, ଭଗବାନଙ୍କର ସେବା କରିବ। ଭକ୍ତି ସେବା କେବଳ ମାନବ ଜନ୍ମ କରି କରିପାରିବ, ଆଉ କୌଣସି ଜନ୍ମରେ ନାହିଁ। ଆପଣ ଯୋଉ ଶୁଅନ୍ତି ଆଉ ଗୋଟେ କୁକୁର ଶୁଏ, ଆମେ ଶୋଉ ଆଉ କୁକୁର ଶୁଏ, ଆମ ନିଦ୍ରାର ସୁଖରେ କୌଣସି ପାର୍ଥକ୍ୟ ନାହିଁ ନା। ମଣିଷ ଶୁଏ, ମଣିଷ ଖାଏ। ହରି ବୋଲ, ହରେ କୃଷ୍ଣା।
ହରେ କୃଷ୍ଣ ପ୍ରଭୁ।
କାହାର ଗୋଟେ ସାଉଣ୍ଡ ଅଛି, ଦେଖିଏ ଟିକେ।
ମ୍ୟୁଟ, ଅନମ୍ୟୁଟ କର।
ମ୍ୟୁଟ କରିଦିଅନ୍ତୁ, କାହାର ସବୁ ଅନମ୍ୟୁଟ ଅଛି।
ମ୍ୟୁଟ କରିଦେଲି ପ୍ରଭୁ।
ଠିକ ଅଛି।
ମ୍ୟୁଟ କରିଦେଲି।
ତ ଏମିତି କଣ ଅଛି ଦେଖନ୍ତୁ, ତ ମଣିଷ ଆମର ସୁଖ, ଯୋଉ ସୁଖ, ଯୋଉ ବି ସୁଖ ଆମେ ପ୍ରାପ୍ତ କରୁ ନା, ମଣିଷ ଯୋଉ ଯୌନ ସୁଖ ପ୍ରାପ୍ତ କରୁଛି, କୁକୁର ବି ସେଇ ଯୌନ ସୁଖ, ସେଥିରେ ସେ ସୁଖରେ କୌଣସି କମ ବେଶୀ ନାହିଁ, ସେ ସମାନ। ମଣିଷ ଶୋଇଲେ ଯୋଉ ସୁଖ ପାଉଛି, କୁକୁର ଶୋଇଲେ ବି ସେଇ ସୁଖ ପାଉଛି। ମଣିଷ ଖାଇଲେ, ଆମକୁ ରସଗୋଲା ଖାଇଲେ ଯେମିତି ବଢିଆ ଲାଗୁଛି, ତାକୁ ବିଷ୍ଠା ଖାଇଲେ ବି ସେଇଭଳିଆ ଲାଗୁଥିବ କୁକୁରକୁ, ତାକୁ କିଛି କମ ଲାଗୁନଥିବ, କାହିଁକି ନହେଲେ ସେ ଖାଆନ୍ତା ନାହିଁ। ତ ଏଇଭଳିଆ ଆମର ଖାଇବା, ପିଇବା, ଶୋଇବା ପ୍ରତି କାର୍ଯ୍ୟରେ ଆମକୁ କୌଣସି ଇନ୍ଦ୍ରିୟ ସୁଖରେ କୌଣସି ପ୍ରକାର ଭେଦ ନାହିଁ। ଯଦି ଆମକୁ ଦେଖିଲେ ସେ ଖରାପ ଲାଗୁଛି, ତାକୁ ତ ବଢିଆ ଲାଗୁଥିବ ନା, ତାକୁ କିଛି ଖରାପ ଲାଗିବନି, ତା ପାଇଁ ସେଇ ସୁଖ। ତ ସେଇ ସମାନ ଯୋନି, ସେଇ ସମସ୍ତ ଯୋନିରେ ଆମେ ଭ୍ରମି ଭ୍ରମି ଆସିଛୁ। ସେଇ ସମସ୍ତ ଜନ୍ମରେ ଆମେ କେବେ କୁକୁର ଥିଲେ, କେବେ ବିଲେଇ ଥିଲେ, କେବେ ମାଙ୍କଡ ଥିଲେ, କେବେ କୀଟ ପତଙ୍ଗ ଥିଲେ, କେବେ ପାଣିରେ ମାଛ ହେଇକି ଜନ୍ମ ହେଇଥିଲେ। ପ୍ରତ୍ୟେକ ଜନ୍ମରେ ଆମେ ସେ ସବୁ କିଛି ଉପଭୋଗ କରି ଆସିଛୁ ଏବଂ ତାପରେ ମଣିଷ ଜନ୍ମ ମିଳିଛି। ତ ମଣିଷ ଜନ୍ମ କଣ କରିପାରେ? ମଣିଷ ଗୋଟେ ମାନେ କଣ କରିପାରିବ? ଭକ୍ତି କରିପାରିବ, ଭଗବାନଙ୍କର ସେବା, ଦିବ୍ୟ ସେବା କରିପାରିବ, ଇଏ ଜ୍ଞାନ ଆହରଣ କରିପାରିବ। ସେଇ ଜିନିଷ ପଶୁ ଯୋନିରେ ନାହିଁ। ତ ଯେମିତି ଏଇଟା ଗୋଟେ ମୋବାଇଲର ଚିତ୍ର ଦିଆଯାଇଛି, ଗୋଟେ ଧରି ନିଅନ୍ତୁ ଆପଣ ଗୋଟେ ପିଲାକୁ ଗୋଟେ ମୋବାଇଲ ଦେଲେ, ସେ ମୋବାଇଲରେ ଆଣ୍ଡ୍ରଏଡ ଫୋନ ଦେଲେ, ସେଥିରେ ବହୁତ କିଛି ଜିନିଷ ଅପସନ ଅଛି, ସେ ତାରେ ବହୁତ କିଛି କରିପାରିବ। କିନ୍ତୁ ସେ କିଛି ନ କରି ତାକୁ ଖାଲି କାଲକୁଲେଟର ଭାବରେ ବ୍ୟବହାର କଲା। ହଁ, ଯଦି ଖାଲି ତାର ହିସାବ କିତାବ କରିବା ବ୍ୟବହାର କଲା, ବାକି କିଛି ସେ ବ୍ୟବହାର କଲା ନାହିଁ। ତ ଆପଣ କଣ କରିବେ? ତାକୁ ଗୋଟେ କାଲକୁଲେଟର ଦେଇଦେବେ। ଏତେ କଷ୍ଟଲି ଫୋନ ତାକୁ ଦେଇ ଲାଭ କଣ? ଗୋଟେ 100 ଟଙ୍କିଆ, 150 ଟଙ୍କିଆ ଗୋଟେ କାଲକୁଲେଟର ଦେଇଦେଲେ ଚଳିବ। ତ ସେ ଖାଲି କାଲକୁଲେଟର କାମ କରିବା ଯଦି। ତ ସେମିତି ମଣିଷ ଜନ୍ମରେ ମାନବ ଶରୀରରେ ଜୀବ ବହୁତ କିଛି ଅଦ୍ଭୁତ କାର୍ଯ୍ୟ କରିପାରିବ, ବହୁତ କିଛି କରିପାରିବ, ଭଗବତ ଧାମକୁ ଯାଇପାରିବ, ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ। ତାର ପ୍ରତି ଚେଷ୍ଟା ନ କରି ଯଦି କେବଳ ଆମେ ଇନ୍ଦ୍ରିୟ ସୁଖ କରିବା, ସେଇ ପଶୁ ଯୋନିରେ ଆମେ ଯାହା କରିଥିଲୁ, ଖାଇବା, ପିଇବା, ଶୋଇବା, ମୈଥୁନ କରିବା, ଖାଲି ସେଇଟା ଯଦି କରିବା, ତାହେଲେ ପୁଣି ଭଗବାନ କଣ କରିବେ? ଆମ ପାଖରୁ ଏଇଟା ଛଡେଇ ନେଇଯିବେ, ଏଇ ମଣିଷ ଶରୀର ଛଡେଇ ଯିବେ। ଯାହା ତ କିଛି କରୁନୁ, ପଶୁ ଯୋନି ଭଳିଆ ତ ପଶୁ ଯୋନି ବା। ତ ମଣିଷ ଜୀବନରେ କଣ କଣ ହୁଏ, ଯେମିତି ମୁଁ ଏଇଟା କହିସାରିଛି ପ୍ରାୟ, ପିଲା ଜନ୍ମ ହୁଏ, ତାପରେ ସେ ପାଠ ପଢିବ, ପାଠ ପଢି ସାରିଲା ପରେ କିଛି ରୋଜଗାର କରିବ, କିଛି ରୋଜଗାର କଲା ପରେ ସେ ବିବାହ କରିବ, ବିବାହ କଲା ପରେ ସେ କଣ କରିବ? କିଛି ଘର ଦ୍ୱାର ତିଆରି କରିବ, ଛୁଆ ପିଲା ଜନ୍ମ କରିବ, ଘର ଦ୍ୱାର କରିବ, ପାଠ ସାଠ ପଢେଇବ ନା, କିଛି ତାମାନେ ଜିନିଷ ପତ୍ର, ମଟେରିଆଲ ଗ୍ରୋଥ, କିଛି ଦ୍ରବ୍ୟ ସଂଗ୍ରହ କରିବ, ଜମି ଖଣ୍ଡେ କିଣିବା, ଘର ତିଆରି କରିବା। ତ ଏଇଭଳିଆ ସେ କିଛି କିଛି ଆକ୍ଟିଭିଟି କରିବ। ତାପରେ କଣ କରିବ? ଯେତେବେଳେ ବୃଦ୍ଧ ହେଇଯିବ, ବୟସ ଧୀରେ ଧୀରେ ଖସି ଖସି ଯିବ, ସବୁ ବନ୍ଦ ହେଇଯିବ। ହଁ, all growth stops or deteriorated, ମାନେ ଇଏ ହେଇଯିବ କି ଧୀରେ ଧୀରେ କ୍ଷୟ ହେଇଯିବ। ତାପରେ କ୍ଷୟ ହେଇ କଣ ହବ? ସେ ଯୋଗୁ ସେ ମୃତ୍ୟୁ ପ୍ରାପ୍ତ ହବ। ମୃତ୍ୟୁ ପ୍ରାପ୍ତ ପରେ ସେଠି ଜୀବନ ସରିଯାଏନି, ସେ ପୁଣି ଜନ୍ମ ହବ। ତ ଆଉ ଥରେ ସେ ମଣିଷ ଜନ୍ମ ପାଇବ, ଏଇଭଳିଆ କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକି ସେ ଜୀବନକୁ କେମିତି ୟୁଜ କରିଛି ତା ଉପରେ ନିର୍ଭର କରି ସେ କୋଉ ଜନ୍ମ ପାଇବ। ଭଗବାନ ସେଇଭଳିଆ ତାକୁ ଜନ୍ମ ଦେବେ। ତ ବିଶ୍ୱାସ ଅନୁଯାୟୀ ମଣିଷ ମାନଙ୍କର ବିଶ୍ୱାସ ଅନୁଯାୟୀ ଯଦି ସାହିତ୍ୟ, ଯୋଉ ବୈଦିକ ସାହିତ୍ୟକୁ ଜଣେ ବିନା ସର୍ତ୍ତରେ ଗ୍ରହଣ କରେ, ସେ ହଉଛନ୍ତି ବୁଦ୍ଧିମାନ ବ୍ୟକ୍ତି। ଲିଟରେଚରକୁ କିଛି ସନ୍ଦେହ କରନ୍ତି ଏବଂ ତାପରେ ଗ୍ରହଣ କରନ୍ତି କିଛି, ସେ କମ ବୁଦ୍ଧିମାନ। ଆଉ ଯିଏ ଗ୍ରହଣ କରନ୍ତି ନାହିଁ ବିଲକୁଲ, ଯେ ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ, ତାହେଲେ ସେମାନଙ୍କୁ ମୂର୍ଖ ହିଁ କୁହାଯିବ। ଯୋଉମାନେ ଶାସ୍ତ୍ର, କାହିଁକି ଯୋଉଟା ପଢା ହେଇଛି ଆମକୁ ପାଠରେ, ଆମେ ଯଦି ପଢିବା ନାହିଁ ନା, ଆମକୁ ଛୋଟବେଳେ ପଢା ହେଇଥିଲା ଯେ ନାଇଁ ପୂର୍ବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସେଇ ସମୟରେ ଛୋଟ ପିଲାର ଜ୍ଞାନ ନଥାଏ ପୂର୍ବ କୋଉଟା ପଶ୍ଚିମ କୋଉଟା। ତାକୁ ସେ ଯଦି ଗ୍ରହଣ ନା ପୂର୍ବ କାହିଁକି ମୁଁ କହିବି, ଏରା ମୁଁ ଦକ୍ଷିଣ କହିବି, ଏମିତି କହିଲେ ହବନି। ସେଟା ମାନେ କଣ ବୁଝେ, ତା ମୂର୍ଖ ପିଲା ବୋଲି କୁହାଯିବ। ତ ସାର୍ ଯାହା କହନ୍ତି ଯେମିତି ଆମେ ସ୍ୱୀକାର କରୁ, ସେମିତି ଶାସ୍ତ୍ର ଯାହା କହେ ବୁଦ୍ଧିମାନ ବ୍ୟକ୍ତି ମାନେ ସେଇଟାକୁ ସ୍ୱୀକାର କରନ୍ତି। Spirituality to be started at early age possible. ତ ଆମେ ଦେଖିଲେ ଯେ ଆମେ ଭାବୁ, ଯେମିତି କହିଲେ ଯେ ଆଧ୍ୟାତ୍ମିକତା ବୃଦ୍ଧ କାଳେ ହବା କଥା, ବୁଢା ହେଲେ ପଡିବ। ପ୍ରାୟ ପ୍ରାୟ କହନ୍ତି ଆମକୁ, ମତେ ବି କହନ୍ତି, ଏମିତି ନାହିଁ, ଆପଣ ମାନେ ଏଇଟା ନିଶ୍ଚୟ ଫେସ୍ କରିବେ ଜୀବନରେ ନା, ଏବେଠୁ କଣ ଏଇ ସବୁ କରୁଛ, ତମକୁ ଏଇଟା ବୁଢା ମାନଙ୍କର ବୟସ୍କ ହେଲେ କରିବା କଥା। ଆଉ ମାନେ ଆଉ କେତେ ବୟସ ହବ, ବୟସ ତ ହେଲାଣି, ଠିକ ଅଛି, ଆପଣ ମାନେ ୟଙ୍ଗ ଅଛନ୍ତି, ତଥାପି ମୁଁ ମୋ କଥା କହୁଛି, ବୟସ ତ ହେଇଗଲାଣି, ଆଉ କେତେ ବୟସ ହବ, କଣ ଖଟରେ ପଡିଲେ ହବ, ଖଟ ପଡିଲେ କରିବ କଣ? ଏମିତି ବୁଢା ଲୋକଙ୍କ ଦ୍ଵାରା ସାଇକେଲ ଶିଖା ହୁଏନି। ଯଦି ସେ ଛୋଟ ବେଳୁ ସାଇକେଲ ଶିଖି ନଥିବ, ଗୋଟେ ପିଲା ତା କମ ଏଜରେ ସାଇକେଲ ଶିଖିବା ମାନେ 10 ବର୍ଷ 12 ବର୍ଷ ଭିତରେ ଯଦି ନ ଶିଖିଲା, ତାହେଲେ ଆପଣ ଜାଣିବେ ସେ ଆଉ କେବେ ଶିଖିପାରିବ ନାହିଁ। କାହିଁକି ବଡ ହେଲେ ତାକୁ ଲାଜ ଲାଗିବ, କିମ୍ବା ସେ ପଡିଗଲେ ଗୋଡ ହାତ ଭାଙ୍ଗିଯିବ, ସେ ଘରେ ଚଲେଇ ପାରିବନି। ତ ସେ ଯୋଉ ଛୋଟ ସମୟରେ, ସେଇ ସମୟରେ ହିଁ ତାକୁ ସାଇକେଲ ଶିଖିବାକୁ ପଡିବ, ତାହେଲେ ସେ ବୃଦ୍ଧ ପର୍ଯ୍ୟନ୍ତ ଚଳେଇବ। ବୁଢା ହେଲା ବେଳେ ବି ସେଠି ଚଳେଇ ପାରୁଥିବ। ନହେଲେ ଏଇଭଳିଆ ଯେମିତି ବୃଦ୍ଧ ଜଣେ ପଡିକି ଗୋଡ ହାତ ଭାଙ୍ଗି ଯାଇଛି, ହାତ ଛାଡି ଚାଲିଲେ, ପଡିଲେ ଗୋଡ ହାତ ଭାଙ୍ଗିଗଲା। ଏମିତି ଶାସ୍ତ୍ର ବି ସେଇଭଳିଆ ଛୋଟ ବେଳୁ ଯଦି ପଢିଥିବ, ଯଦି ଆଧ୍ୟାତ୍ମିକତାକୁ ସ୍ପିରିଚୁଆଲିଟିକୁ ଛୋଟ ବେଳୁ ଅଭ୍ୟାସ କରିଥିବ, ତାହେଲେ ସେ ବଡ ହେବା ପର୍ଯ୍ୟନ୍ତ, ବୃଦ୍ଧ ହେବା ପର୍ଯ୍ୟନ୍ତ ତାକୁ ସେ ମେଣ୍ଟେନ କରିପାରିବ, ତାକୁ କରିପାରିବ ନା। ଆଉ ଯେତେବେଳେ ଶିକ୍ଷାଟା ହିଁ ଯଦି ବୃଦ୍ଧ କାଳ ତାକୁ ଆକ୍ଟିଭ, ତାକୁ ଏକ୍ଜିକ୍ୟୁଟ କେବେ କରିବ? ଆଉ କିଛି ମରିବା ପାଇଁ ସମୟ ନ, ଆଉ କରିବା ପାଇଁ ସମୟ ନଥିବ, ଶରୀରରେ ବଳ ନଥିବ। ସେଇ ସମୟରେ ତାକୁ କୌଣସି ବି ଜ୍ଞାନର କଣ ଥାଏ, ଜ୍ଞାନ ଆମେ ଥରେ ପଢୁ, ଖାଲି କଣ ପଢୁ, କଣ ପାଇଁ ପଢୁ, ତାକୁ ଆମେ ଏକ୍ଜିକ୍ୟୁଟ କରିବା, କୌଣସି କାମରେ ଲଗେଇବା। ଯେତେବେଳେ ପର୍ଯ୍ୟନ୍ତ ଜ୍ଞାନ କେବଳ ବହିରେ ଅଛି କିମ୍ବା ବ୍ରେନରେ ଅଛି, ତାହା ଯଦି ଏକ୍ଜିକ୍ୟୁଟ ହଉନାହିଁ, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଏଣୁ ବୃଦ୍ଧ ଲୋକ ଯଦି ଜ୍ଞାନ ପାଇ ବି ଗଲା, ସେ କେତେବେଳେ ଏକ୍ଜିକ୍ୟୁଟ କରିବ, ତାକୁ ପାଳିବ କେମିତି, କେତେବେଳେ କରିବ, ସେ କରିପାରିବ ନାହିଁ, ତା ଶରୀର ତାକୁ ସାଥ ଦବନି, ସେଇଠି ସେ ଯଦି ଗୋଡ ହାତ ଭାଙ୍ଗିକି ପଡିବ। ଏଣୁ ସବୁଠୁ ଧ୍ରୁବ ମହାରାଜ 5 ବର୍ଷରୁ ଆରମ୍ଭ କରିଥିଲେ, ପ୍ରହ୍ଲାଦ ମହାରାଜ ମାତୃ ଗର୍ଭରୁ ଆରମ୍ଭ କରିଥିଲେ ଆଧ୍ୟାତ୍ମିକ ଜୀବନ। ତ ଏଇଭଳିଆ ଆଧ୍ୟାତ୍ମିକ ଜୀବନ as early as possible, ଯେମିତି ଯେତେବେଳେ ଆସିଲ ସେତେବେଳେ, ଯେମିତି ଲୋକ କହନ୍ତି ନା, ଜବ ଜାଗୋ ତବ ସବେରା, ସେମିତି ଏଇଭଳିଆ ନୁହେଁ, ଛୋଟବେଳୁ କରିବା ଦରକାର। ଯୁଧିଷ୍ଠିର ମହାରାଜଙ୍କର ଏଇଟା ଗୋଟେ ପ୍ରଶ୍ନ ଅଛି, ଗୋଟେ ଯକ୍ଷ ପ୍ରଶ୍ନ, ଯେ ଯୁଧିଷ୍ଠିର ମହାରାଜ କୁ ଯକ୍ଷ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ କିମ ଆଶ୍ଚର୍ଯ୍ୟମ, ଏ ଜଗତରେ କଣ ଆଶ୍ଚର୍ଯ୍ୟର ଅଟେ? ତ କଣ ସେ ପ୍ରଭୁ ଯୁଧିଷ୍ଠିର ମହାରାଜ କଣ କହିଥିଲେ? ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶୀଷଃ ସ୍ଥାବରମ ଇଚ୍ଛନ୍ତି କିମ ଆଶ୍ଚର୍ଯ୍ୟମ ଅତଃ ପରମ। ୟାର ଅର୍ଥ ହଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଏକ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁ ହୀନ ବୋଲି ଭାବନ୍ତି ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ହଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ କଣ କି ଦେଖିଏ, ପ୍ରତ୍ୟେକ ଆମେ ଦେଖୁ ଆଜି ଇଏ ମରିଗଲେ, କାଲି ସେ ମରିଗଲେ, ଅନେକ ଲୋକ ମୃତ୍ୟୁବରଣ କରନ୍ତି ସଂସାରରେ, ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମେ ଭାବୁ ଯେ ଆମେ ମରିବାନି, ଏଣୁ ଆମର ମୃତ୍ୟୁର ଆମେ ପ୍ରି ପ୍ଲାନିଂ କେବେ କରୁନା। ସମସ୍ତେ ଘର ତିଆରି କରିବେ, ହଁ, ଏଇଟା ପ୍ଲାନିଂ କରିବେ, ଚାକିରି କରିବେ ତା ପାଇଁ ପ୍ଲାନିଂ କରିବେ, ବାହାଘର କରି ବିବାହ କରିବେ ତା ପାଇଁ ପ୍ଲାନିଂ କରିବେ ନା। ହଁ, କିନ୍ତୁ ମୃତ୍ୟୁ ମତେ ବି ଦିନେ ମରିବାର ଅଛି, ମରିବା ପାଇଁ କିଛି ପ୍ଲାନିଂ ନାହିଁ। କି ମୁଁ ମରିବା ପୂର୍ବରୁ ବି ମୋର ମୃତ୍ୟୁ କେମିତି ସୁଖମୟ ହବ, ମୋର ମୃତ୍ୟୁ କେମିତି ବଢିଆ ମୃତ୍ୟୁ ମୁଁ ମରିବି, ୟା ପାଇଁ କେହି ପ୍ଲାନିଂ କରନ୍ତି ନାହିଁ। ଯଦିଓ ଦେଖନ୍ତି ଯେ ପ୍ରତ୍ୟେକ ଦିନ ସହ ସହ କେତେବେଳେ କାହାର ମୃତ୍ୟୁ ଆସିବ କିଛି ଠିକ ନାହିଁ। ହଁ, ଏତେବେଳେ ମୁଁ ବର୍ତ୍ତମାନ କ୍ଲାସ ନଉଛି ଆପଣମାନଙ୍କ, ଏବେ ବର୍ତ୍ତମାନ କିଛି କହୁଛି, ବର୍ତ୍ତମାନ ବି ମତେ ହୃଦଘାତ ଆସିପାରେ ଏବଂ ମୃତ୍ୟୁ ହେଇପାରେ। ତ ମୃତ୍ୟୁକୁ କେହି କହିପାରିବେନି, କୌଣସି ପ୍ରକାରେ କେବେ ହେଲେ କହିପାରିବେନି କେତେବେଳେ ମୃତ୍ୟୁ କୋଉ ରୂପରେ ଆସିବ। କିନ୍ତୁ ମୃତ୍ୟୁ ପାଇଁ କେହି ପ୍ଲାନିଂ କରନ୍ତିନି। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ। ମଣିଷ ଭାବେ ମୋର ମୃତ୍ୟୁ ନାହିଁ, ସେ ମରିଗଲା ଠିକ ଅଛି, ମୁଁ ଏବେ ମରିବି ନାହିଁ। ତ ଏଇଭଳିଆ। ତ ଭାଗବତ ଗୀତା କାହିଁକି ସ୍ୱତନ୍ତ୍ର, କଣ ପାଇଁ ସ୍ୱତନ୍ତ୍ର? ଭଗବାନ ଆମକୁ ଅର୍ଜୁନ ମାଧ୍ୟମରେ ପ୍ରତ୍ୟକ୍ଷ ବାର୍ତ୍ତା ଦିଅନ୍ତି। ରେଣୁକା ମାତାଜୀ।
ହରେ କୃଷ୍ଣ ପ୍ରଭୁ, ଆପଣ ମ୍ୟୁଟ ହେଇଯାଇଥିଲେ ପ୍ରଭୁ।
ହଁ ଠିକ, ମୁଁ ସେଇଟା ପଚାରୁଥିଲି ମୋର ଆସୁଛି କି ନାହିଁ।
ହରେ କୃଷ୍ଣ, ଆଉ ଥରେ ମ୍ୟୁଟ ହେଇଗଲେ। ହରେ କୃଷ୍ଣ ପ୍ରଭୁ। ମ୍ୟୁଟ ପ୍ରଭୁ, ପ୍ରିଭିୟସ ସ୍ଲାଇଡ ଟିକେ ବୁଝେଇ ଦିଅନ୍ତୁ ପ୍ରଭୁ।
ଠିକ ଅଛି।
ଆଜ୍ଞା।
ଏଇଠି ଭଗବାନ କାହିଁକି ଏଇଟା ସ୍ୱତନ୍ତ୍ର, କାହିଁକି ଶ୍ରୀମଦ୍ ଭଗବତ ଗୀତା? ଶ୍ରୀମଦ୍ ଭଗବତ ଗୀତା ଏଥିପାଇଁ ସ୍ୱତନ୍ତ୍ର ଯେ ଏଇ ଗୀତା, ଶ୍ରୀମଦ୍ ଭଗବତ ଗୀତାଟି ଭଗବାନ କଣ ଅର୍ଜୁନ ମାଧ୍ୟମରେ ଆମ ମାନଙ୍କୁ ଶିକ୍ଷା ଦେଇଛି। ତ ଭଗବାନଙ୍କ ଯୋଉ ଡାଇରେକ୍ଟ ଶିକ୍ଷା, ତାଙ୍କର ମୁଖ ନିଃସୃତ ଯୋଉଟା ଭଗବାନ ନିଜେ କହୁଛନ୍ତି, ସେଇ ଜ୍ଞାନଟା ଶ୍ରୀମଦ୍ ଭଗବତ ଗୀତାରେ ଦିଆଯାଇଛି। ଆଉ ଅର୍ଜୁନ ମାଧ୍ୟମରେ ସେ ପ୍ରତ୍ୟକ୍ଷ ବାର୍ତ୍ତା ଦିଅନ୍ତି, ମାନେ ମଣିଷ ସମାଜ ପାଇଁ ଇଏ ହଉଛି ବାର୍ତ୍ତା। ତ ମଣିଷ କେମିତି ବଞ୍ଚିବ, ଏଇଟା ହଉଛି ତାଙ୍କର ବାର୍ତ୍ତା। ତ ଏଇଟା ଗୋଟେ ସେଟନ ହଲ୍ ୟୁନିଭର୍ସିଟି, ୟୁଏସ୍ ର ଏଇ ୟୁନିଭର୍ସିଟିରେ ଶ୍ରୀମଦ୍ ଭଗବତ ଗୀତା କମ୍ପଲସରି ଅଟେ। ସେଇଠି ଆପଣ ନିଶ୍ଚିତ ଭାବରେ ଯେ ପଢିବ ସେଇ ଶ୍ରୀମଦ୍ ଭଗବତ ପଢିବା ପାଇଁ ବାଧ୍ୟ, ତାଙ୍କ କୋର୍ସରେ ଗୋଟେ ଅଛି, ତାକୁ ନିହାତି ଆପଣଙ୍କୁ ପାସ୍ କରିବାକୁ ପଡିବ, ନହେଲେ ହବନି। ଏଇଭଳିଆ ଅକ୍ସଫୋର୍ଡ ୟୁନିଭର୍ସିଟିରେ ମଧ୍ୟ ଏଇଟା ଗୋଟେ ସବଜେକ୍ଟ ଶ୍ରୀମଦ୍ ଭଗବତ ଗୀତା, ତାକୁ ପଢିବା ପାଇଁ ଆପଣଙ୍କୁ ପଡିବ। ଆଉ ଅନେକ IIT ଅଛନ୍ତି। IIT ଯୋଉ ଭାରତୀୟର IIT, institute of technology, ହଁ, ଏଇଟା ହଉଛି ଇଞ୍ଜିନିୟରିଂ ର ସବୁଠୁ ହାଇଏଷ୍ଟ ଇନଷ୍ଟିଚ୍ୟୁସନ। ତ ଏଇ ଇନଷ୍ଟିଚ୍ୟୁସନରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ତାକୁ ଲାଇଫ ସ୍କିଲ୍ ଭାବରେ ପଢାଯାଏ, ବୁଝିଲେ? ତ ଏଇଭଳିଆ ଜୀବନରେ ତ ଭଗବତ ଗୀତା ବିଷୟରେ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥ ମାନଙ୍କରେ କଣ ଲେଖା ହେଇଛି ଦେଖିବା। ବରାହ ପୁରାଣରେ ଲେଖା ଅଛି, ଗୀତା ଶ୍ରେୟಂ ତିଷ୍ଠନ୍ତି ଗୀତା ମେତୋ କୋମତମ ଗ୍ରହಂ ଗୀତା ଜ୍ଞାନମ ଉପାଶ୍ରିତ୍ୟ ତ୍ରିଲୋକମ ପାଲୟାମି ଅହମ୍। ତ ଏଇଟା ହଉଛି ବରାହ ପୁରାଣରେ ଗୀତାର ଦିଆଯାଇଛି। ଗୀତା ମହାତ୍ମ୍ୟ ବାଇ ଆଦି ଶଙ୍କରାଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟ ଗୀତା ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ରାଦ୍ ବିନିଃସୃତಂ ଗୀତା ଗନ୍ଧୋ ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ଏଇଠି କହୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ମହାପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ଵାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ହବ ନାହିଁ।
ଅନ୍ୟ ଅର୍ଥରେ ଗୀତାଙ୍କୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହେଇଯାଏ। ଅର୍ଥାତ୍ ଜଣେ ଯଦି ଗୀତାକୁ ଧ୍ୟାନରେ ଶୁଣିବ, ତାହେଲେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବ। ହଁ, ତ ଆମେ ଆଗକୁ ପଢିଲେ ଜାଣିବା। ଆପଣମାନେ ସମସ୍ତେ ଟିକେ ସିନସିୟରଲି କ୍ଲାସ କରିବେ। ତାପରେ ଆମେ ଜାଣିବା ଯେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା କଣ ପାଇଁ ଦରକାର, ଏଇଟା ବି ଆମେ ପଢିବା। ଠିକ ଅଛି, ଆଜି କହିଲେ ବହୁତ ସମୟ ହେଇଯିବ। ପଦ୍ମ ପୁରାଣରେ ବି ଏଇ ବିଷୟରେ ଭଗବାନ କହୁଛନ୍ତି, କଣ କହୁଛନ୍ତି ଦେଖିବା। ଗୀତା ବିଷୟରେ କଣ କହିଛନ୍ତି ଯେ ଭଗବାନ ନିଜକୁ ଯୋଉ ନିଜର ଯୋଉ ଅବତାର, ସେ ଭଗବାନଙ୍କ ନିଜର ଶରୀରକୁ ଏଇ ଗୀତାର ବିଭିନ୍ନ ଅଧ୍ୟାୟ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଯେମିତି ଗୀତାର ପାଞ୍ଚଟି ଚାପ୍ଟର, ଫାଷ୍ଟ ଫାଇଭ ଚାପ୍ଟର, ହଁ, ପ୍ରଥମ ଚାରୋଟି ଚାପ୍ଟର କଣ? ଭଗବାନଙ୍କର ପଞ୍ଚମୁଖ ଅଟେ, ପାଞ୍ଚଟି ମୁଣ୍ଡ ଅଟେ। ଏବଂ 6 ଟୁ 15 ଚାପ୍ଟର ହଉଛି ଏଇ ଯୋଉ 6ରୁ 15 ଅଧ୍ୟାୟ ପର୍ଯ୍ୟନ୍ତ ଇଏ ହଉଛି ଭଗବାନଙ୍କର ବାହୁ ଅଟେ। 16 ଚାପ୍ଟର ଭଗବାନଙ୍କର ଉଦର, ଉଦର ମାନେ ତାଙ୍କର ଯୋଉ ଷ୍ଟୋମାକ। ଆଉ କଣ, 17 ଆଉ 18 ଚାପ୍ଟର ଭଗବାନଙ୍କର ପାଦ ଦେଶ ଅଟେ। ସେଇଭଳି ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ଭଗବାନ ଅଟନ୍ତି, ଏହା ତାଙ୍କର ଗ୍ରନ୍ଥ ରୂପ ଅଟେ। ତ ଭଗବାନ ଗୀତା ଆମକୁ କଣ କହେ, ଯୋଉଟା ଆମେ କହିଲେ କି ଗୀତା କଣ ପାଇଁ ପଢିବା ଦରକାର, ତ ଆମେ ୟାଥିରେ କଣ ଜାଣିବା? Who are we, ଆମେ କିଏ, ଭଗବାନ କିଏ, କେମିତି ମଣିଷ ଶାନ୍ତିରେ ଜୀବନରେ ଏ ପୃଥିବୀରେ ବାସ କରିବ, ଆଉ ପରମାନେଣ୍ଟ ହ୍ୟାପିନେସ୍ କେମିତି ପାଇବ, ମାନେ ସ୍ଥାୟୀ ଆନନ୍ଦ, ଯୋଉ ଆମେ ଯୋଉଟାକୁ ସୁଖ କହୁଛୁ, ଇଏ ହଉଛି କ୍ଷଣିକ ସୁଖ। ଆମେ କିଛି ଗୋଟେ ରସଗୋଲା ଖାଇଲେ ଆମକୁ କିଛି ଆନନ୍ଦ ମିଳିଗଲା, ହଁ, ଆମେ କୋଉଠି ଗୋଟେ ସିନେମା ଦେଖିଦେଲେ କିଛି ଆଖିକୁ ଆନନ୍ଦ ମିଳିଗଲା, ଏଇଭଳିଆ ଆମେ ବିଭିନ୍ନ ସୁଖ ମିଳିଲା, ସେ ଆନନ୍ଦ ନୁହେଁ, ଏ ହଉଛି ସୁଖ। ୟା ଆମେ ତାକୁ ଆନନ୍ଦର ପରିଭାଷା ଅଲଗା। ତ ଆମେ କଣ କରିବା, ଏଇ ଯୋଉ ସୁଖ, ଏଇ ସୁଖକୁ ଆମେ ଭାବୁ ଇଏ ହଉଛି ଆନନ୍ଦ, କିନ୍ତୁ ଏ ଆନନ୍ଦ ନୁହେଁ, ଇଏ ହଉଛି ଇନ୍ଦ୍ରିୟ ସୁଖ। କିଛି ସମୟ ପାଇଁ ଆମକୁ ଗୋଟେ ଖୁସି ଲାଗିଯାଏ। ତ ଖୁସି ଏବଂ ଆନନ୍ଦ ଭିତରେ ଗୋଟେ ଡିଫରେନ୍ସ। ୟା ଆନନ୍ଦ କଣ? ଖୁସିର ଯୋଉ ଚରମ ସୀମା, ସେ ହଉଛି ଆନନ୍ଦ। ତ କେମିତି ପରମାନେଣ୍ଟ ହ୍ୟାପିନେସ୍ ମିଳିବ, ସେଇଟା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖେଇବ। ତାପରେ କଣ କରିବ? How to solve different problems of life, ଜୀବନର ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କେମିତି। ଦେଖନ୍ତୁ, ଗୋଟେ ଏଇଭଳିଆ ୟାଠୁ ବଡ ସମସ୍ୟା କିଛି ନୁହେଁ। ଗୋଟେ ଅର୍ଜୁନ ଏଇଭଳିଆ ଗୋଟେ ସମସ୍ୟାରେ ପଡିଛନ୍ତି, ଯୋଉଠି ସେ ଯଦି ଯୁଦ୍ଧ କରୁଛନ୍ତି ଅନେକ ଲୋକ ମୃତ୍ୟୁବରଣ କରିବେ। ହଁ, ତାଙ୍କର ପରିବାର, ତାଙ୍କର ପିତାମହଙ୍କୁ ମାରିବାକୁ ପଡିବ, ଗୁରୁଙ୍କୁ ମାରିବ, ନହେଲେ ସେମାନେ ଜିତିବେ ନାହିଁ। ତ ଏଇ ଜାଗାରେ, ଏଇଭଳିଆ ଜାଗାରେ ସେମାନଙ୍କୁ ମାରିବାକୁ ପଡିବ, ଅନେକ ପ୍ରିୟ ବ୍ୟକ୍ତି ତାଙ୍କର ମୃତ୍ୟୁବରଣ କରିବେ ନା। ଆଉ ଯଦି ଯୁଦ୍ଧ ନ କରୁଛନ୍ତି ତାହେଲେ ଦ୍ରୌପଦୀଙ୍କର ଅପମାନ, ହଁ, ରାଜ୍ୟ ସୁଖରୁ ବଞ୍ଚିତ ହେବା, ତାଙ୍କର ସବୁ ଭାଇମାନେ ସେମିତି କିଛି ରାଜ୍ୟ ଦଉନାହାନ୍ତି। ଦୁର୍ଯ୍ୟୋଧନ ଗୋଟିଏ ଛୁଞ୍ଚି ମୁନରେ ଗୋଟେ ଅଗ୍ରଭାଗରେ ସୂଚକରେ ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୂଚକରେ ମେଦିନୀ। ସେ କହୁଛନ୍ତି ଗୋଟେ ଛୁଞ୍ଚିର ମୁନରେ ଏତିକି ଜମି ମୁଁ ଦେବି ନାହିଁ ବିନା ଯୁଦ୍ଧରେ। ତ ଏମାନେ କରି କ୍ଷତ୍ରିୟ ଲୋକ ଏମାନେ କେମିତି ଚଳିବେ, ତାପରେ ଧର୍ମ କେମିତି ପ୍ରତିଷ୍ଠା ହବ? ତ ଏଇଭଳିଆ ଗୋଟେ ଘଡିସନ୍ଧି ମୁହୂର୍ତ୍ତରେ, ଏମିତି ଯୁଦ୍ଧ ସମୟରେ ଆପଣ ଭାବନ୍ତୁ, ସେଇ ସ୍ଥିତିକୁ ଆମେ ଅନୁଭବ କରିବା, ତାଠୁ ଭୟଙ୍କର ସ୍ଥିତି କିଛି ହେଇ ନପାରେ। ତ ଏଇଭଳିଆ ସ୍ଥିତିରେ ଅର୍ଜୁନ ଯେତେବେଳେ ପଡିଛନ୍ତି, ସେଇ ସ୍ଥିତିରୁ ଭଗବାନ ତାଙ୍କୁ ଶ୍ରୀମଦ୍ ଭଗବତ ଗୀତା କହିକିନା ଗୀତାର ଜ୍ଞାନ ଦେଇକି ତାଙ୍କୁ ଉଦ୍ଧାର କରୁଛନ୍ତି, ସେଇ ତାଙ୍କୁ ଉଚିତ ମାର୍ଗ ଦର୍ଶନ କରୁଛନ୍ତି। ତ ଏଇଭଳିଆ ଆମ ମଣିଷ ଜୀବନରେ ଅନେକ ସମସ୍ୟା ଆସିବ। ତ ଆମ ସମସ୍ୟା ଗୁଡିକ ସେଇ ସମସ୍ୟାରୁ ଛୋଟ, ତାଙ୍କ ସମସ୍ୟା ଟିକେ ବଡ ନୁହେଁ। ଯଦି ଆମକୁ ଲାଗେ ମୋର ସମସ୍ୟାଟା ବଡ, କିନ୍ତୁ ଅର୍ଜୁନଙ୍କ ସମସ୍ୟା ଭଳିଆ ଏତେ ବଡ ନୁହେଁ। ତା କାହିଁକି ତାଙ୍କର ପର୍ସନାଲ ସମସ୍ୟା ସହିତ ଦେଶ ଏବଂ ରାଜ୍ୟର ଚିନ୍ତା ମଧ୍ୟ ତାଙ୍କ ପାଖରେ ଥିଲା, ଧର୍ମ ରକ୍ଷା କରିବାର ଥିଲା। ଆମେ କେବଳ ନିଜ ବିଷୟରେ ଚିନ୍ତା କରୁ, ମୋର କେମିତି ସୁବିଧା ହବ, ଆମେ ଅନ୍ୟ ବିଷୟରେ ବେଶୀ ଚିନ୍ତା କରୁନା। ତ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି, ଏଇ ଜ୍ଞାନ ତାଙ୍କୁ ଉଦ୍ଧାର କରିଛି। ଏଣୁ ଏଇ ଜ୍ଞାନ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ, ଆପଣ ବିଶ୍ୱାସ ରଖନ୍ତୁ। ତାପରେ କଣ, ଆମର ସଫରିଙ୍ଗସ ରୁ, ଯୋଉ କଷ୍ଟରୁ ଆମ ନିବୃତ୍ତି ମିଳିବ।
ତାପରେ ଆଉ ଗୋଟେ ଭଗବାନଙ୍କର ରାଜ୍ୟକୁ କେମିତି ପ୍ରବେଶ କରିବ, ଶ୍ରୀମଦ୍ ଭଗବତ ଗୀତା ସେ ରାସ୍ତା ଦେଖେଇବ, ଯୋଉ ରାସ୍ତାରେ ଆପଣ ଗଲେ ସିଧା ସିଧା ଭଗବାନଙ୍କର ଧାମକୁ ଯିବେ। ଅନ୍ୟ କୌଣସି ଜାଗା, ଯେମିତି ଟିକେଟ, ରେଲୱେ ଟିକେଟ ଜଣେ ଯଦି ଦିଲ୍ଲୀ କାଟିଛି ଏବଂ ଦିଲ୍ଲୀ ଯାଉଥିବା ଟ୍ରେନରେ ବସିଛି, ସେ ସିଧା ଦିଲ୍ଲୀ ପହଞ୍ଚିବ। ଏଭଳିଆ ଆମେ ଯଦି ଶ୍ରୀମଦ୍ ଭଗବତ ଗୀତାର ରାସ୍ତାରେ ଯିବା, ତାର ପଥ ଅନୁସରଣ କରିବା, ନିଶ୍ଚିତ ଭାବରେ ଭଗବତ ଧାମକୁ ପହଞ୍ଚିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହରେ କୃଷ୍ଣ। ଠିକ ଅଛି, ତାପରେ କଣ? World should know this ISKCON has provided. ଏଇଟା ଇସ୍କନ ଯେ କେବଳ ଗୀତା ପ୍ରଚାର କରୁଛି ଏଇଭଳିଆ ନୁହେଁ। ଲୋକମାନେ ଭାବି ପାରନ୍ତି ଯେ ଇସ୍କନ କଣ କରୁଛି, କେବଳ କୃଷ୍ଣ କୃଷ୍ଣ ହରି ନାମ ପ୍ରଚାର କରୁଛି। ନା, ଏଇଭଳିଆ ନୁହେଁ। ହରି ନାମ ପ୍ରଚାର ସହିତ, ଭଗବାନଙ୍କର ନାମ ପ୍ରଚାର ସହିତ ଅନେକ ସୋସିଆଲ ଆକ୍ଟିଭିଟି ମଧ୍ୟ ଅଛି। ଯେମିତି କରୋନା ସମୟରେ ତ 15 କ୍ରୋର ଫ୍ରି ମିଲ୍ସ, 15 କୋଟି ଫ୍ରି ମିଲ୍ସ ଦିଆହେଇଛି 14 ମାସ ଭିତରେ। ତ ଏଇଭଳିଆ ଭାବରେ ବିଭିନ୍ନ କାର୍ଯ୍ୟ କରାଯାଏ ଭଗବତ ପ୍ରସାଦ। ତ ମଣିଷ ସମାଜର ସେବା ମଧ୍ୟ ଇସ୍କନ କରେ। ତ ଏଇଭଳିଆ। ହରେ କୃଷ୍ଣା, thank you. ଠିକ ଅଛି, ତାହେଲେ ଇଏ ହେଲା ଗୀତାର ଆମେ କାହିଁକି ପଢିବା। ହରେ କୃଷ୍ଣ ମାତାଜୀ, ଆମେ ଆଜି ଗୀତା ମାହାତ୍ମ୍ୟଟା ବି କରିଦବା କି? ଟାଇମ ଅଛି, ଆଜି ଶେଷ କରିଦବା ଯଦି ଲାଷ୍ଟ ଦିନରେ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି।
ପଢିଦେବା ପ୍ରଭୁ। ଆଜ୍ଞା।
ଠିକ ଅଛି।
ଶେଷ ପଢାଯାଏ ପ୍ରଭୁ।
ଆଜ୍ଞା।
ଗୀତା ମାହାତ୍ମ୍ୟ ତ ଶେଷକୁ ପଢାଯାଏ ପ୍ରଭୁ।
ନା, ପ୍ରଥମରୁ ବି ପଢା ହୁଏ, ଯେମିତି ସୁବିଧା ଅନୁସାରେ ପ୍ରଥମରୁ ବି ପଢା, ପ୍ରଥମରୁ ବି ପଢିବା କିଛି ଅସୁବିଧା ନାହିଁ। ଠିକ ଅଛି, ଆମେ ଶେଷରେ କରିବା ତାହେଲେ, ଏଇଟା ରଖିଦବା ଏଇଠି ଥାଉ। ଠିକ ଅଛି। ତ ଆମର ଏଇଠି ଆମର କ୍ଲାସ ଆଜି ସରିଯାଇଛି। ଆମେ ଲାଷ୍ଟ ଦିନ କରିବା ଗୀତା। କାହିଁକି ଲାଷ୍ଟ ଡେରେ 18 ଚାପ୍ଟର ବହୁତ ବଡ ଥାଏ ତ ପ୍ରଭୁଜୀ, ଏଥିପାଇଁ। ଠିକ ଅଛି, କିଛି ଅସୁବିଧା ନାହିଁ, ଲାଷ୍ଟ ଡେରେ କରିବା। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ତ ଆପଣ ମାନେ ଜାଣିଲେ ଆମେ ଗୀତା କାହିଁକି ପଢିବା, କଣ ପାଇଁ ଆମକୁ ଗୀତା ପଢିବା ଦରକାର। ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଇପାରେ, ତ ଆପଣ ମାନେ କହିପାରନ୍ତି ଯେ ଆମେ ଆପଣମାନଙ୍କୁ। ଆଚ୍ଛା, ଆଉ ଗୋଟେ କଥା ହଉଛି ଯେ ଆଜି ଆମେ ଇଏ କରିବା, ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମିଟମେଣ୍ଟ ରଖିବେ ଯେ କେମିତି ଆମେ 18 ଡେଜ୍ ପର୍ଯ୍ୟନ୍ତ ଏଇ କ୍ଲାସଟା କରିବା। ହରେ କୃଷ୍ଣ। ମୁଁ ଆଉ ଥରେ ସ୍କ୍ରିନ୍ ସେୟାର କରୁଛି, ସେଇଟା ଗୋଟେ ଅଛି ପେଜରେ ଥିବା କଥା। ହରେ କୃଷ୍ଣ ରେଣୁକା ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ମାତାଜୀ, ଆମେ ଇଏଟା ଗୋଟେ କରିଦବା, ଗୋଟେ ଅଛି, ରୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ପଚାରନ୍ତୁ, କିଛି ପ୍ରଶ୍ନ ଅଛି କି? ମାତାଜୀ?
ହରେ କୃଷ୍ଣ।
ହଁ।
ଯିଏ ପ୍ରଶ୍ନ ପଚାରେ ଡିଜିଟାଲ ହ୍ୟାଣ୍ଡ ରାଇଜ କରନ୍ତୁ।
ଟିକେ ଗୋଟେ ଗୋଟେ ମିନିଟ ମାତାଜୀ, ଆମେ ଏଇ ସଂକଳ୍ପଟା ଗୋଟେ ସଂକଳ୍ପ କରିବା ଯେ ଆମେ 18 ଦିନ, 18 ଡେଜ ଆମେ କ୍ଲାସ ସିନସିୟରଲି କରିବା।
ଆଜ୍ଞା।
ଏଥିପାଇଁ ଆପଣ ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ପ୍ରଥମେ ପଢିବି। ମାତାଜୀ, ଆପଣ ପଢନ୍ତୁ କିମ୍ବା କୌଣସି କାହାକୁ ପଢିବା ପାଇଁ ବି କହିପାରିବେ।
ଆଜ୍ଞା।
କି ହରେ କୃଷ୍ଣ, କିଏ ପଢିବେ?
ପ୍ରଭୁ ଅନମ୍ୟୁଟ କରିବେ କି?
ମୁଁ ପଢିବି ସାର୍।
ଠିକ ଅଛି, ପଢନ୍ତୁ।
ଅନମ୍ୟୁଟ କରିବେ କି?
ମୁଁ ପଢୁଛି।
ଶ୍ରୀ ରାଧାକୃଷ୍ଣଙ୍କ ଆଶୀର୍ବାଦରେ ମୁଁ ଭଗବତ ଗୀତା ପାଠ୍ୟକ୍ରମର ପ୍ରତ୍ୟେକ ଶ୍ରେଣୀରେ ଯୋଗ ଦେବାକୁ ଶପଥ ନେଉଛି। ଏଇ 18 ଦିନର ଜାଗକୁ ସମ୍ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି। ହରେ କୃଷ୍ଣ।
ବୋଲ, ହରି ବୋଲ। ତ ଏ ହଉଛି ଗୋଟେ ସଂକଳ୍ପ ଯେ ଆମେ କରିବା ଯେ 18 ଡେଜ ଯୋଉ ଅଛି କୋର୍ସ, 18 ଡେଜକୁ ଆମେ କମ୍ପ୍ଲିଟ କରିବା।
କଣ ପାଇଁ ନା ମାତାଜୀ ମାନେ, ପ୍ରଭୁଜୀ ସମସ୍ତେ ଆପଣ ମାନେ ବହୁତ ସୁନ୍ଦର ଭାବରେ ବହୁତ ଜଣ ଜଏନ କରିଛନ୍ତି। ଆଜି ମୁଁ ଚାହିଁବି ଯେ ଆପଣ ଯୋଉ ଆଜି କେତେ ଜଣ ଅଛନ୍ତି ମାତାଜୀ ଟିକେ ଦେଖିଲେ ସଂଖ୍ୟା?
ହରେ କୃଷ୍ଣ ପ୍ରଭୁ, 20।
20। ତ ଠିକ ଅଛି, ଦେଖିବା ଯେ 20 ଜଣ ଯେମିତି ଲାଷ୍ଟ ଡେ ମଧ୍ୟ ଥିବେ, 18th day ଯୋଉ ଦିନ ହବ ସେଇଦିନ ମେ ବି ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ଆପଣଙ୍କର ଜୀବନ ଅନେକ ବର୍ଷ ବଞ୍ଚିବେ, ହଁ, ଅନନ୍ତ କାଳ ଆପଣଙ୍କର। ଆମେ ଯଦି ଏଇ ଜନ୍ମକୁ କେବଳ ଦେଖିବା, କୋଉ ମଣିଷ ଜୀବନ ହଉଛି ନିହାତି ଭାବରେ ଜଣେ ଯଦି ପୂର୍ଣ୍ଣ ଭାବରେ ବଞ୍ଚେ 100 ବର୍ଷ କାଳ, ତ 100 ବର୍ଷରୁ ଯଦି 100 ବର୍ଷ ବି ଜଣେ ନ ବଞ୍ଚିଲା, 100 ବର୍ଷରେ ଯଦି 70-80 ବର୍ଷ ବଞ୍ଚିଲେ ବି ସେଇଥିରୁ 18 ଦିନ ମାତ୍ର, ଇଏ ବହୁତ ଛୋଟିଆ ସମୟ ଗୋଟେ। 18 ଡେଜ୍ କେବଳ ଗୋଟିଏ ଘଣ୍ଟା ନା। ମୁଁ ଆପଣମାନଙ୍କୁ ଭିକ୍ଷା ମାଗୁଛି ଏଇଟା ଯେ ଆପଣମାନେ ଏଇ 18 ଡେଜ୍ ସମୟ ଦିଅନ୍ତୁ ନିଶ୍ଚିତ ଭାବରେ, ଆଉ ଏଇ କ୍ଲାସରେ ଜଏନ କରନ୍ତୁ। କିଛି ନା କିଛି ତ ମେ ବି ମୁଁ ଆପଣଙ୍କୁ ଭାବରେ ସେଇଭଳିଆ ସାଟିସ୍ଫାଇ ନ କରିପାରେ, କିନ୍ତୁ ୟାର ଆଗକୁ ବହୁତ ଜିନିଷ ଅଛି, ଏଇଠି ଶେଷ ହେଇଗଲା ନୁହେଁ। ଆପଣ ଏଇଭଳିଆ ଭାବିବେନି ଯେ ପ୍ରଭୁଜୀଙ୍କର ମତେ ଇଣ୍ଟରେଷ୍ଟ ଲାଗୁନି, ଭଲ କହୁନାହାନ୍ତି। ଠିକ ଅଛି, କହିବାରେ ଟିକେ ଅଳ୍ପ ହେଇପାରେ କିମ୍ବା କୋଉ ଜାଗାରେ ଗୋଟେ ଛୋଟିଆ, କାହିଁକି ଆମେ ମଣିଷ ନା, ତ ଆମ ଭିତରେ ଭୁଲ ବି ଥାଇପାରେ, ତ୍ରୁଟି ବି ହେଇଯାଇପାରେ, କୋଉଟା କେତେବେଳେ କହୁ କହୁ, ସେଇଥିପାଇଁ ଆମେ କ୍ଷମା ମାଗୁ ପ୍ରଥମେ ଗୁରୁଙ୍କୁ। ସେଇଥିପାଇଁ ଆମେ ଯୋଉ ଆମ ଗୁରୁ ବନ୍ଦନା କରାଯାଏ, ପ୍ରଥମେ ମଙ୍ଗଳାଚରଣ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଯେ ସେଇ ମାନେ ମୋର ଯୋଉ ଆମର ସେ ଯୋଗ୍ୟତା ନାହିଁ କି ଆମେ ଗୀତାର ଜ୍ଞାନ ଦବୁ, ସେ ଯୋଗ୍ୟତା ନାହିଁ, କିନ୍ତୁ ଭଗବାନ ଆମକୁ ସେତିକି ସାମର୍ଥ୍ୟ ପ୍ରଦାନ କରନ୍ତୁ କି ଆମେ ସେତିକି କିଛି ତ ଆମେ ଦେଇପାରିବା। ତ ୟାର ଭଗବାନ ଯେତେବେଳେ 18 ଚାପ୍ଟରକୁ ଯିବେ, ଆପଣ 18 ଚାପ୍ଟର ପଢିଲା ବେଳେ ଶୁଣିବେ ଯେ ସେଇଠି ଭଗବାନ ନିଜେ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଏଇ ଜ୍ଞାନକୁ ପ୍ରଦାନ କରେ, ଏଇ ଗୀତା ଜ୍ଞାନକୁ ଯେ ପ୍ରଦାନ କରେ, ସେ ମୋର ସବୁଠାରୁ ପ୍ରିୟ ନା, ଆଉ ସେ ମୋର ପ୍ରିୟ ଭକ୍ତ ଅଟେ, ତାକୁ ଭକ୍ତି ନିହାତି ମିଳିବ। ୟା ବାଣୀକୁ ପ୍ରଚାର କରିବା, ୟାକୁ ଯେ ଶୁଣେ ସେ ଉଚ୍ଚ ଲୋକରେ ବାସ କରେ, ଅର୍ଥାତ୍ ଯୋଉଠି ଜ୍ଞାନ ପୁଣ୍ୟବାନ ଲୋକମାନେ ବାସ କରନ୍ତି ସେଇ ଜାଗାରେ ସେମାନେ ବାସ କରନ୍ତି। ଯଦି ଜଣେ କେବଳ ଧ୍ୟାନରେ ଶୁଣିବ, କହିବାର ନାହିଁ, କେବଳ ଶୁଣିବ, ଆଉ ଗୀତାକୁ ଜଣେ ଯଦି ପ୍ରତ୍ୟେକ ଦିନ ପାଠ କରେ, ତାହେଲେ ଗୀତାକୁ ପଢିଲେ କଣ ହୁଏ, ସେ ବୁଦ୍ଧି ଯୋଗ ଦ୍ଵାରା ଭଗବାନଙ୍କୁ ଆରାଧନା କରେ, ପୂଜା କରେ। ଭଗବାନ ଶ୍ରୀକୃଷ୍ଣ ନିଜେ କହିବେ 18th ଚାପ୍ଟରରେ। ଏଣୁ ଗୀତାକୁ ପଢିବା, ଶୁଣିବା ଏବଂ କହିବା, ଏ ତିନୋଟି ଯାକ ବହୁତ ହି। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ। ନିଲେଶ ପ୍ରଭୁଜୀ କଣ କହିବେ କି? ହରେ କୃଷ୍ଣ। ହଁ ପ୍ରଭୁ, ହରେ କୃଷ୍ଣ।
ଠିକ ଅଛି। ତ ଏଇଟାକୁ କହିବା, ଶୁଣିବା, ପଢିବା ତିନୋଟି ଯାକ ହଉଛି ଆଧ୍ୟାତ୍ମିକ କାର୍ଯ୍ୟ ଏବଂ ଏହାର ବିଶେଷ ଲାଭ ରହିଛି। ଏଣୁ ଆପଣମାନେ ଶୁଣନ୍ତୁ ଆଉ କ୍ଲାସ କରନ୍ତୁ। ଆଉ ମୋର ଛୋଟ ମୋଟ ଯୋଉ ଭୁଲ ରହିବ ସେଟାକୁ ଆପଣ କ୍ଷମା କରିଦେବେ, କାହିଁକି ମୁଁ ବି ଏତେ ଜ୍ଞାନୀ ବ୍ୟକ୍ତି ନୁହେଁ। ଯାହା ଆମେ ଆମ ଗୁରୁଜନ ମାନଙ୍କ ପାଖରୁ, ଆମର ସିନିୟର୍ସ ମାନଙ୍କ ପାଖରୁ ଯାହା ଶୁଣିଲୁ, ଯାହା ବୁଝିଲୁ, ସେଇଟା ଆମେ ଆପଣଙ୍କ ପାଖକୁ ଟ୍ରାନ୍ସଫର କରିବୁ। ତେଣୁ ଆପଣମାନେ ଗୀତା ପଢନ୍ତୁ, ଶୁଣନ୍ତୁ ଏବଂ ଆନନ୍ଦରେ ରହନ୍ତୁ, ଏଇଟା ମୋର ଇଚ୍ଛା। ଏଣୁ 18 ଦିନ କ୍ଲାସ ଆପଣମାନେ ସିନସିୟରଲି ଗୋଟିଏ ଘଣ୍ଟା ମାତ୍ର କରିବା ପାଇଁ ଚେଷ୍ଟା କରିବେ। ସେଇଟା ଆପଣଙ୍କର ମାନେ ମାନବ ସଭା ମୋ ପ୍ରତି ତ ଅନୁଗ୍ରହ ହବ ହିଁ, ତା ସହିତ ମାନବ ସମାଜ ପ୍ରତି ଏଟା ବହୁତ ଆଗକୁ ନବ ଆପଣଙ୍କୁ, ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହବ। ହରି ବୋଲ। ଆଚ୍ଛା, କାହାର କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରି ପାରିବେ, କିଛି ସନ୍ଦେହ ଅଛି ୟା ବିଷୟରେ? ହରି ବୋଲ।
ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି ଡିଜିଟାଲ ହ୍ୟାଣ୍ଡ ରେଜ କରନ୍ତୁ।
ଠିକ ଅଛି, କାହାର ଯଦି କିଛି ପ୍ରଶ୍ନ ନାହିଁ ତାହେଲେ।
ତାହେଲେ ଆମେ କ୍ଲାସକୁ ଏଇଠି ରଖିବା। କାଲି ଆଶା କରିବା ସମସ୍ତେ, ଆଶା କରିବି ମୁଁ ସମସ୍ତେ କ୍ଲାସରେ ଜଏନ ହେବେ। ଠିକ ସମୟରେ 6:50ରେ ଜଏନ କରିବେ। କାହିଁକି କ୍ଲାସ କରିବା ପୂର୍ବରୁ ଆମର ଗୋଟେ କୀର୍ତ୍ତନ ହୁଏ, କୀର୍ତ୍ତନରେ ଜଏନ କରିବା, ଭଗବାନଙ୍କର କୀର୍ତ୍ତନ ନାମ କରିବା। ହରି ବୋଲ। ନିଶ୍ଚିତ ଭାବରେ ସହାୟ କରିବ ଆପଣ ଜୀବନରେ ଉନ୍ନତି କରିବା ପାଇଁ। ଶ୍ରୀମଦ୍ ଭଗବତ ଗୀତା ହିଁ ସାହାଯ୍ୟ କରିବ, ଆଉ କିଛି ନାହିଁ। ଆମେ ପଢିବା ଇଏରେ ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତା ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ଶଙ୍କରାଚାର୍ଯ୍ୟ କହିଛନ୍ତି, ହଁ, ଗୋଟିଏ ମାତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ଦେବକୀ ପୁତ୍ରଙ୍କର ଗୀତା। ଅର୍ଥାତ୍ ଯୋଉ ଭଗବାନ କୃଷ୍ଣ ଯୋଉ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ମାତ୍ର ଗ୍ରନ୍ଥ, ଏ ଗୋଟିଏ ଗ୍ରନ୍ଥ ଆପଣଙ୍କର ଉଦ୍ଧାର କରିବ। ଠିକ ଅଛି, ଅନେକ ଗ୍ରନ୍ଥ ରହିଛନ୍ତି, କିନ୍ତୁ ଏଇଟା ହେଉଛି ବେସିକ ମୂଳ ତତ୍ତ୍ୱ ହଉଛି ଶ୍ରୀମଦ୍ ଭଗବତ ଗୀତା। ଏଣୁ ଆମେ ନିଶ୍ଚିତ ଭାବରେ ଆଉ ସମସ୍ତ ହିନ୍ଦୁ ଯୋଉମାନେ ଆମେ ଦେଖନ୍ତୁ, ମାନେ ହିନ୍ଦୁ କହୁଛନ୍ତି ନିଜକୁ, ଶ୍ରୀମଦ୍ ଭଗବତ ଗୀତା ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ଆମେ ଯଦି ଆମ ବେସିକ ତଥ୍ୟକୁ ନ ଜାଣିବା, ଆମେ ଭ୍ରମରେ ପଡିବା। କାହିଁକି ଆଜି ଲୋକମାନେ ଅନ୍ୟ ଧର୍ମ ଅବଲମ୍ବୀ ହେଇଯାଉଛନ୍ତି, ହିନ୍ଦୁ ଧର୍ମ କାହିଁକି ନିଜ ଧର୍ମକୁ ତାଙ୍କୁ ଜଣା ନାହିଁ ଆମ ଧର୍ମରେ କଣ ଅଛି। ଏଣୁ ବେସିକ ଜିନିଷ ଆପଣ ଦେଖିବେ, ଖ୍ରୀଷ୍ଟିଆନ ମାନେ ବାଇବେଲ ନିଶ୍ଚିତ ପଢିଥିବେ। ହଁ, ମୁସଲିମ ପିଲାମାନେ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ମଦ୍ରାସା ପଠାନ୍ତି, ହଁ, ତାଙ୍କର ଧାର୍ମିକ ପାଠ ପଢାନ୍ତି। କାହିଁକି ସେମାନେ ଧର୍ମକୁ ପଢିବେ। କିନ୍ତୁ ଏ ଧର୍ମ ଉପରେ ଅନେକ ଅତ୍ୟାଚାର ହେଇଛି, ଏ ଧର୍ମକୁ ନଷ୍ଟ କରିବା ପାଇଁ ଅନେକ ପ୍ରଚେଷ୍ଟା ହେଇଛି ରହିଛି ନା। କାହିଁକି ୟାର କିଛି ଅଛି, ଏତେ ଶହ ଶହ ବର୍ଷ ଇଂରେଜ ଶାସନ କଲେ, ମୁଗଲ ଶାସନ କଲେ, ଶେଷ କରିବା ପାଇଁ ପ୍ରାଣପଣେ ଚେଷ୍ଟା କଲେ, ଶେଷ କରିପାରି ନାହାନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର ଆମ ଧର୍ମରେ କଣ ଅଛି। ଥରେ ଯଦି ଆପଣ ଜାଣିବେ, ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବ, ଅନ୍ୟ ଧର୍ମକୁ ଯିବେ ନାହିଁ। କାହିଁକି କୌଣସି ଧର୍ମ ବିରୋଧୀ ନୁହେଁ ଆମେ, ପ୍ରତ୍ୟେକ ସମସ୍ତଙ୍କୁ ମିଳିବ। କିଏ ଜୀବନରେ ଭୁଲ କରିନି, ସମସ୍ତେ ଭୁଲ କରିଛନ୍ତି।
ହରେ କୃଷ୍ଣ ପ୍ରଭୁ, ଦିଟା କୋଶ୍ଚିନ୍ ଅଛି ପ୍ରଭୁ। ଶ୍ରଦ୍ଧାଞ୍ଜଳି ନାୟକ ମାତାଜୀ ପଚାରୁଛନ୍ତି, ପ୍ରଭୁଜୀ ଗୀତା ଆମକୁ ଆମ ଜୀବନର ଉନ୍ନତି କରିବାକୁ ସାହାଯ୍ୟ କରିବ ତ?
ହଁ, ନିଶ୍ଚୟ କରିବ, ସେଇଟା ତ କହିଲି ନା, ନିଶ୍ଚିତ ଭାବରେ କରିବ। ଆପଣ ଆଗରେ ଆପଣ କ୍ଲାସ କରନ୍ତୁ, କ୍ଲାସ କରି ଯେମିତି ନା ଆମେ ଯେତେବେଳେ ପର୍ଯ୍ୟନ୍ତ ଯଦି ଧରି ନିଅନ୍ତୁ ଆପଣଙ୍କୁ କହି ଗୋଟେ ମେଡିସିନ ଦିଆଗଲା, ମେଡିସିନ ଟା କାମ କରିବ କି ନ କରିବ କେମିତି ଜାଣିବ? ନ ଖାଇଲେ ତ ଜାଣିବନି। ଗୋଟେ ରୋଗ ହେଇଛି ଜଣକୁ, ମେଡିସିନ ନ ଦେଇକିରି ଏଟା କାମ କରିବ ତ କହିଲେ ହବନି, ତାକୁ ଖୁଆଇବାକୁ ପଡିବ। ଖାଇଲା ପରେ ଜାଣିବ ଔଷଧ କାମ ଦେଲା ନା ନଦେଲା। ନାଇଁ, ଆମେ ନ ଖାଇକି କେମିତି ଜାଣିବା? ତ ନିଜକୁ ଖାଇବାକୁ ପଡିବ। ମୁଁ କହିଲେ ତ ଠିକ ହବନି ନା, ଅନ୍ୟ କେହି କହିଦେଲେ ହବନି। ଏଣୁ କରି କଣ କରିବାକୁ ପଡିବ?
ଆଉ ଗୋଟେ କୋଶ୍ଚିନ୍ ଅଛି।
ହଁ, ଆଉ ଗୋଟେ ପଢନ୍ତୁ ମାତାଜୀ।
ପ୍ରଭୁ ମୁଁ ବହୁତ ଭୁଲ କାମ କରିଛି। ରଘୁନାଥ ସ୍ୱାଇଁ, ପ୍ରଭୁ ମୁଁ ବହୁତ ଭୁଲ କାମ କରିଛି, ମତେ ଭଗବାନଙ୍କ ଆଶୀର୍ବାଦ ମିଳିବ କି?
ନିଶ୍ଚିତ ମିଳିବ। କିଏ ଭୁଲ ନ କରିଛି? ମଣିଷ ହଉଛି, ମଣିଷ ଜନ୍ମ ହେଇଛି ଭୁଲ କରିଛି କରିବା ପାଇଁ, ବୁଝିଲେ? ଅନେକ ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ କରିବେ, ମଣିଷ ମାତ୍ରକେ, ମଣିଷ ତ ଜନ୍ମ ହେଇଛି ଭୁଲ କରିବା ପାଇଁ। ଯେ ଆମେ ଭୁଲ କଲେ ବୋଲିକି ଆମେ ଜନ୍ମ ପାଇଛୁ। ଯୋଉନି ଯୋଉ ମଣିଷ ଜୀବନ ମିଳେ, କାହିଁକି କୌଣସି ବି ଜୀବନ ଜୀବ ଜନ୍ମ କାହିଁକି ହୁଏ ପୃଥିବୀରେ? ଏଇଥିପାଇଁ ପୃଥିବୀରେ ଜନ୍ମ ହୁଏ କାହିଁକି ସେ ତାର ମୂଳ ତତ୍ତ୍ୱକୁ ସେ ଭୁଲିଗଲା, ସେ ଜାଣିଲାନି ଯେ ମୋର କର୍ତ୍ତବ୍ୟ କଣ, ମୁଁ କିଏ। ଏଣୁ ଭଗବାନ ସେ ଚାହିଁଲା ମୁଁ ଭୋଗ କରିବି। ଭୋକ୍ତା ହଉଛନ୍ତି ଭଗବାନ, କିନ୍ତୁ ଜୀବ ଭାବେ ମୁଁ ଭୋଗ କରିବି। ହଁ, ସେ ଇଚ୍ଛା କରେ। ତ ସେମିତି ଭଗବାନ କଣ କଲେ, ଯାହା ଭୋଗ କରିବୁ ପଠେଇଛନ୍ତି। ତ ଆମେ ଭୁଲ କରିଛୁ ବୋଲି ଜନ୍ମ ହେଇଛୁ। ଏଣୁ ପ୍ରତ୍ୟେକ ଜୀବ ଭଗବାନଙ୍କର, ଭଗବାନ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ। ତ ଭଗବାନ କହୁଛନ୍ତି, ଆପଣ ଆଗେ ଆମେ ପଢିବା ଦେଖିବେ, ମାମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଅର୍ଥାତ୍ ଜୀବ ମାତ୍ରକେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଏଣୁ ଆମେ ଯେହେତୁ ଯେମିତି କୌଣସି ବାପା ତାର ଛୁଆକୁ, ତାର ଛୁଆ ମାନଙ୍କୁ ଯେତେ ଦୁଷ୍ଟ ହୁଅନ୍ତୁ ନା, ପିଲା ଯେତେ ଦୁଷ୍ଟ ହଉ, ବାପା କିମ୍ବା ମା ତାଙ୍କ ଛୁଆକୁ ସେମାନେ ଅନ୍ୟ ଲୋକ ଅନାଦର କରିପାରନ୍ତି, ଏ ବହୁତ ଦୁଷ୍ଟ ପିଲାଟିରେ କହିବେ, କିନ୍ତୁ ମା ବାପାଙ୍କୁ ତାଙ୍କ ବାପା ମା ତାଙ୍କ ପିଲା ଦୁଷ୍ଟ ଲାଗେନି। ହଁ, ସେ ଛୋଟ ଅଛି, ଭୁଲ କରୁଛି, ଏଇଭଳିଆ କହିବେ। ତ ସେଇଭଳିଆ ଭଗବାନଙ୍କର ଯେହେତୁ ଆମେ ସମସ୍ତେ ଅଂଶ ବିଶେଷ, ଏଣୁ ଆମେ ସମସ୍ତେ ଭଗବାନଙ୍କର ପ୍ରିୟ। ଆଉ ଭଗବାନ ସମସ୍ତଙ୍କୁ ଦିଅନ୍ତି, କୃପା ଦୃଷ୍ଟି ଦିଅନ୍ତି। ଆପଣଙ୍କ ଭିତରେ ଶ୍ରଦ୍ଧା ରହିବା ଦରକାର, ସମସ୍ତେ କୃପା ପାଇବେ, ଭଗବାନଙ୍କର କରୁଣା ପାଇବେ। ହରେ କୃଷ୍ଣ। ଠିକ ଅଛି, ତାହେଲେ ଆମେ ଏଠି ରଖିବା। ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଅନମ୍ୟୁଟ ହେଇକିରି କୁହନ୍ତୁ ମୋ ସହିତ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की
जय।
श्रील प्रभुपाद महाराज की जय। अपने अपने गुरु महाराज की
जय।
समवेत भक्त वृंद की
जय।
जय। जय श्री राधे, जय जय श्री राधे। हरे कृष्ण प्रणाम।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ। ଆଶା କରୁଛି ଆପଣ ମାନେ ସମସ୍ତେ କାଲିକି କ୍ଲାସରେ ଜଏନ କରିବେ।
କାଲି କେତେବେଳେ କ୍ଲାସ?
ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି। ଆପଣ ମାନଙ୍କ ସାଙ୍ଗରେ ଥିଲେ ମତେ ଆନନ୍ଦ ମିଳିବ। ହରି
ସାର୍, କାଲି କେତେବେଳେ କ୍ଲାସ ହବ?
କାଲି
6:50।
କାଲି କେତେବେଳେ କ୍ଲାସ ହବ?
ସେଇ ସମାନ ସମୟ ପ୍ରଭୁଜୀ, ସବୁଦିନ 6:50 ରୁ 7ଟା ଭିତରେ କୀର୍ତ୍ତନ ଏବଂ ମଙ୍ଗଳାଚରଣ ହବ। ଆପଣ ସମସ୍ତେ ଜଏନ କରିବେ। ଆଉ 7ଟାରୁ ଗୀତା କ୍ଲାସ। ଆଜ୍ଞା, ଆପଣ 6:50ରେ ଜଏନ କରନ୍ତୁ।
ନାଇଁ ମହାପ୍ରଭୁ, ଗ୍ରୁପ ରେ ଲେଖା ହେଇଛି 8:15 କଣ ଶ୍ଲୋକ ପାଠ, କୀର୍ତ୍ତନ 8:25, କ୍ଲାସ 8:30।
ନା, ସେଇ ଆପଣ କୋଉ କ୍ଲାସରେ କୋଉଥିରେ ଜଏନ କରିଛନ୍ତି ପ୍ରଭୁଜୀ? ଆପଣ 8:50ରେ ଯୋଉ ଅଛି ଦେବ ପ୍ରଭୁଜୀଙ୍କର କ୍ଲାସ ଅଛି, ୟୁଥ ଗ୍ରୁପ କ୍ଲାସ। ଆଜ୍ଞା, ସେଇଟା ଅଲଗା କ୍ଲାସ। କାହିଁକି ସେଇ ଏଇ ସେମ ଲିଙ୍କରେ ସେଇ କ୍ଲାସ ଟା ହୁଏ ତ।
ହଁ ହଁ
ତ ଏଇ ଗ୍ରୁପରେ ଆମର କ୍ଲାସ ଅଛି 6:50ରେ। ତେଣୁ ଆପଣ 6:50ରେ ଜଏନ କରିବେ। ସେଇଟା ବଡ ମାନଙ୍କ ପାଇଁ, ଏଇଟା ୟୁଥ ଗ୍ରୁପ ର କ୍ଲାସ 6:50ରେ ହଉଛି।
ଆଜ୍ଞା।
ଠିକ ଅଛି, ହରେ କୃଷ୍ଣ। ସେଥିରେ ବି ଜଏନ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଥିରେ କରିବେ। ହରି ବୋଲ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ନମସ୍ତେ, ହରେ କୃଷ୍ଣ।